जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ମୋର ଅଧ୍ୟକ୍ଷ କରୁଥିବା ଖଗେଶ୍ୱର ଦାଦା, ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଖଗେଶ୍ୱର ଦାଦା ତାଙ୍କର ପରିଚାଳନା କରୁଛନ୍ତି। ମୋତେ ବହୁତ ଭଲ ଲାଗିଲା ଯେ ପ୍ରତ୍ୟେକଟି ଜିନିଷ ଡେସ୍କ୍ରାଇବ୍ କରିକିନା କହୁଛନ୍ତି। ଯିଏ ବି ଯାହା ସତ୍ୟାନୁସରଣ ପାଠରୁ ସ୍ୱାସ୍ଥ୍ୟ ସଦାଚାର ବା ଯିଏ ବି ଭଜନ ଗାଉଛନ୍ତି, ବହୁତ ସୁନ୍ଦର ଭାବରେ। ମୋତେ ଗୋଟେ ଆଜି ବହୁତ ସୁନ୍ଦର ଲାଗିଲା। କାହିଁକି କେଜାଣି ତାଙ୍କର ଡେସ୍କ୍ରାଇବ୍ ଗୁଡ଼ାକ ପ୍ରତ୍ୟେକ ଭଜନ ବା ସତ୍ୟାନୁସରଣ ପାଠ ଏଇ ସମୟରେ ବହୁତ ସୁନ୍ଦର ଲାଗିଲା। ତ ଯାହା ବି ହଉ, ଆଉ ଅଭିମନ୍ୟୁ ଦାଦା, ଖଗେଶ୍ୱର ଦାଦା, ଆମର ଶଙ୍କର୍ଷଣ ଦାଦା ହେରିକା ମୋତେ ପ୍ରାୟ ଫୋନ୍ କରିକିନା କାଲି ମୋତେ କହିଥିଲେ ଅଭିମନ୍ୟୁ ଦାଦା ଯେ ଆପଣ କାଲି ରହିବେ। ଯାହା ହଉ, ମୋର ଆଜି ଫାଙ୍କା ଥିଲା। ପରମ ପିତାଙ୍କର ଅପାର କରୁଣା, ଆପଣଙ୍କ ଭଳିଆ ଜ୍ଞାନୀ ମଣିଷଙ୍କ ସହିତ ମୁଁ ଟିକେ ସଂଯୋଗ ହେଇପାରୁଛି। ତ ଆଜି ମୁଁ ଭାବୁଛି ସ୍ବସ୍ତୟନୀ ବିଷୟରେ ଟିକେ ଆଲୋଚନା କରିବି। ଆମେ ସବୁ ଜାଣିଛେ, କିନ୍ତୁ ତାକୁ ଆଉ ଥରେ ମୁଁ ମନେ ପକାଇବା ପାଇଁ ଆପଣଙ୍କ ମାନଙ୍କ ପାଖରେ ଟିକେ ଆଉ ଥରେ ଆଲୋଚନା କରିବି। ସ୍ବସ୍ତୟନୀ ଆମେ ଜାଣିଛୁ, ଯେତେବେଳେ ଇଷ୍ଟଭୃତି ଆମର ଆତ୍ମରକ୍ଷା କରେ ଆଉ ସ୍ବସ୍ତୟନୀ ଉନ୍ନତି କରେ। ଯେତେବେଳେ ଜଣେ ଦୀକ୍ଷା ନିଅନ୍ତି, ମିନିମମ୍ 3 ବର୍ଷ ଭିତରେ ସ୍ବସ୍ତୟନୀ ନେବା, ଅଧିକରୁ ଅଧିକ 3 ବର୍ଷ ଭିତରେ ସ୍ବସ୍ତୟନୀ ନେବା ନିହାତି ଆବଶ୍ୟକତା ରହିଛି। ଯେତେବେଳେ ସିଏ ତାଙ୍କୁ ଭଲ ପାଏ, ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ମଣିଷ ଭଲ ପାଏ, ସେତେବେଳେ ହିଁ ସିଏ ସ୍ବସ୍ତୟନୀ ବ୍ରତ ଗ୍ରହଣ କରେ। ଆଉ ଭଲ ପାଇବାଟା ପୁରା ଗାଢ଼ ନ ହେଲେ, ଖାଲି ଧରିବା ମାତ୍ରକେ ବାହୁଲ୍ୟ ରୁହେ, ସେତେବେଳେ ସେ ସ୍ବସ୍ତୟନୀ ବ୍ରତ ନୁହେନି। କାହିଁକି? ତା ଭିତରେ ଲୋଭ ଟିକେ ଥାଏ। ଆଉ ଆମେ କ'ଣ ଭାବୁ ଯେ ମାଛ ମାଂସ ଛାଡ଼ିଦେଲେ ଖାଲି ସ୍ବସ୍ତୟନୀ ବ୍ରତଟା ପାଳନ ହେଇଗଲା, ତା ନୁହେଁ। ତା ସହିତ ଆହୁରି ବହୁତ କିଛି ରହିଛି। ଖାଲି ମାଛ ମାଂସ ଛାଡ଼ିଦେବା କଥା ନୁହେଁ, ତା ସହିତ ବି ଆହୁରି ବହୁତ କିଛି ଜିନିଷ ରହିଛି। ଜଣେ ଯିଏ ଯେତେବେଳେ ସ୍ବସ୍ତୟନୀ ବ୍ରତ ଗ୍ରହଣ କରେ, ସିଏ ପୁରା ନିଟ୍ ଆଣ୍ଡ କ୍ଲିନ୍ ପବିତ୍ରତା ତା ଜୀବନଯାପନ କରେ। ତ ଆମେ ଯେତେବେଳେ ସ୍ବସ୍ତୟନୀ ବ୍ରତ ଗ୍ରହଣ କରୁ, ସେଇ ସମୟରେ ଆମେ ପାଞ୍ଚଟା ବିଧି ବିଧାନ ସବୁ ଋତ୍ୱିକ ଦାଦାମାନେ ସବୁ ବତେଇଥାନ୍ତି। ତ ପ୍ରଥମ ବିଧାନଟା କ'ଣ ରହିଛି ଯେ ଶରୀର ମାନେ ନିଜ ଶରୀରକୁ ଇଷ୍ଟ ପୂଜାର ଯନ୍ତ୍ର ବିବେଚନା କରି ସ୍ୱାସ୍ଥ୍ୟର ନିୟମ ଯଥାବିଧି ପାଳନ କରି ଶରୀରକୁ ସୁସ୍ଥ ଓ ସହନୁପଟୁ କରିବା। ଏଇଟା ହେଉଛି ପ୍ରଥମ ନିୟମ। ତାହେଲେ ସହପଟୁ କ'ଣ, ସହନପଟୁ କ'ଣ ଯେ ନିରାମିଷ ଆହାର, ନିୟମିତ ବ୍ୟାୟାମ କରିବା, ନିୟମିତ ନାମ ଧ୍ୟାନ କରିବା ଓ ଶରୀରକୁ ଫିଟ୍ ରଖିବା। ତାହେଲେ ପ୍ରଥମ ନିୟମଟାରେ ଆମେ ନିରାମିଷ ଆହାର କରିବା, ନିୟମିତ ବ୍ୟାୟାମ କରିବା, ନିୟମିତ ନାମ ଧ୍ୟାନ କରିବା ଆଉ ଶରୀରଟାକୁ ଫିଟ୍ ରଖିବା। ତାହେଲେ ଆମେ ଶରୀରଟାକୁ ବା ଆମେ ଫିଜିକାଲ ଫିଟ୍ କେମିତି ରହିବା? ଫିଜିକାଲ ଫିଟ୍ର ତିନିଟା ବିଭାଗ ଅଛି। ମେଣ୍ଟାଲି ଆମେ ଫିଟ୍ ରହିବା, ଫିଜିକାଲ ଫିଟ୍ ରହିବା ଆଉ ଇମୋସନାଲି ଫିଟ୍ ରହିବା। ମେଣ୍ଟାଲି କେମିତି ଫିଟ୍ ରହିବା? ନାମ ଧ୍ୟାନ ମାଧ୍ୟମରେ। ଆଉ ଫିଜିକାଲି କେମିତି ଫିଟ୍ ରହିବା? ବ୍ୟାୟାମ କରିବା। ଆଉ ଇମୋସନାଲି କେମିତି? ଆମେ ଭଲ କଥା କହିବା, ଭଲ ବ୍ୟବହାର ଦେଖେଇବା ଆଉ ଭଲ ଖାଦ୍ୟ ଖାଇବା। ଏଇଥିରେ ଆମର ଇମୋସନାଲି ଫିଟ୍ ରହିବ। ତାହେଲେ ପ୍ରଥମ ଯେଉଁ ନିୟମରେ ଯେ ଶରୀରଟାକୁ ସୁସ୍ଥ ରଖିବା, ସହନୁପଟି କରିବା, ଏଇ ମାଧ୍ୟମରେ ଆମେ ଶରୀରଟାକୁ ସୁସ୍ଥ ରଖିପାରିବା। ଆଉ ନିଜର ବ୍ୟବହାର କେମିତି ଆମେ ଠିକ୍ କରିବା ଯେ ଆମେ ପ୍ରତ୍ୟେକ ଦିନ ଯଦି ଠିକ୍ ଠିକ୍ ନାମ ଧ୍ୟାନ କରୁ। ଏଇ ନାମ ଧ୍ୟାନଟା ଏତେ ମାନେ ପଜିଟିଭ ଜିନିଷ। ଶରୀର ତ ଫିଟ୍ ରୁହେ, ତା ସହିତ ନିଜ ଚିନ୍ତନଟା ବି ଉନ୍ନତ ଧରଣର ହୁଏ, ବିଚାର ଶକ୍ତିଟା ବି ଉନ୍ନତ ଧରଣ ହୁଏ। ତାପରେ ଯିବା ଦ୍ୱିତୀୟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟରେ କ'ଣ ଲେଖା ହେଇଛି ଯେ ବୃତ୍ତି ପ୍ରବୃତ୍ତି କବଳରେ ନ ପଡ଼ି ସବୁବେଳେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଦିଗରେ ଲାଗି ରହିବା। ବୃତ୍ତି ପ୍ରବୃତ୍ତି କ'ଣ? ଧରି ନିଅନ୍ତୁ ଆମେ 5 ଜଣ ଭାଇକୁ ଆମର ମଲିକେଇ ଦେଇପୁର ପାଇଁ କଲେକ୍ସନ ପାଇଁ ଦାୟିତ୍ୱ ଦେଲେ ଆମର ଅଭିମନ୍ୟୁ ଦାଦା ଯେ ଆପଣମାନେ ଆଜି 10ଟା ଘରେ କଲେକ୍ସନ କରି ଆଣିବେ, ଆପଣଙ୍କର ଟାର୍ଗେଟ ରହିଲା 3000 ଟଙ୍କା। ଆମେ 5 ଜଣ ଭାଇ ବାହାରିଲୁ କଲେକ୍ସନ ପାଇଁ। କଲେକ୍ସନ ପାଇଁ 2 3ଟା ଘର ଗଲା ପରେ ଜଣେ ଭାଇଙ୍କର ଇଚ୍ଛା ହେଲା ଟିକେ ଆଜି ତ 2 3ଟା ଘରକୁ ବୁଲିଲେ, କାହା ଘରେ ଟିକେ ପକୋଡ଼ି ଟିକେ ଖାଇଥାନ୍ତେ, ଟିକେ ଭଲ ହେଇଥାନ୍ତା।
ତ ନେକ୍ସଟ ଯେତେବେଳେ କୌଣସି ଗୁରୁ ଭାଇ ଘରକୁ ଗଲେ, ତାଙ୍କୁ ଆମେ କହିଲେ, ଭାଇ, ଟିକେ ପକୁଡ଼ି ଆଜି କରନ୍ତୁ, ଆମେ ତ କଲେକ୍ସନ ବାହାରିଛି, ଆପଣଙ୍କ ଘରେ ଟିକେ ପକୁଡ଼ି ଖାଇଥାନ୍ତେ। ଏଇ ପକୁଡ଼ି ଖାଉ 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 ଚା ପିଇବା ବି ଆମର ଟିକେ ଇଚ୍ଛା ହେଇଗଲା। ଚା ପିଉ ପିଉ ପାନ ଟିକେ ଖାଇବା ପାଇଁ ଇଚ୍ଛା ହେଇଗଲା। ଏଇଭଳିଆ ସମୟଟା ବିତିଗଲା। ଯେତେବେଳେ ସମୟଟା ବିତିଗଲା, ଆମେ ତ ମାତ୍ର 2ଟା ଘର କଲେକ୍ସନ କରିଛେ, ଆଉ ଯାହା ଘରେ ପହଞ୍ଚିଛେ ସେଟା ହେଲା ତୃତୀୟ ଘର। ତାହେଲେ ଆଉ 7ଟା ଘର ଆମକୁ ଟାର୍ଗେଟ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କାହିଁକି ଆମକୁ ଦାଦା ଦେଇଛନ୍ତି ଟାର୍ଗେଟ ଯେ ଆମେ 10ଟା ଘରୁ ଆଜି 3000 ଟଙ୍କା ମିନିମମ୍ କଲେକ୍ସନ କରିବା, ତାଠୁ ଅଧିକ ହେଲେ ଭଲ। ତ ଯେହେତୁ ଆମର ଲୋଭ ଯୋଗୁଁ ଆମେ ପ୍ରବୃତ୍ତିର କବଳରେ ପଡ଼ିଗଲେ ଯୋଗୁଁ ଆମର ଇଚ୍ଛା ହେଲା କ'ଣ? ପକୁଡ଼ି ଖାଇବା ପାଇଁ। ତ ଆମେ କ'ଣ କଲେ? ଆମେ ସେ ଗୁରୁ ଭାଇ ଘରେ ପକୁଡ଼ି ଖାଉ ଖାଉ ସମୟଟା ବିତିଗଲା। ତାପରେ ଆମ ଭିତରେ କ'ଣ ଆଲୋଚନା ହେଲା ଯେ ଭାଇ, ଆଜି ନୁହେଁ, କାଲି ଆଉ କଲେକ୍ସନ କରିଦେବା, ଆଜି ତ ଲେଟ୍ ହେଇଗଲାଣି, ତେଣୁ ଆଜି ଟିକେ ରାତି ହେଇଗଲା, ଘରକୁ ପଳେଇବା, କାଲି ଆମେ ସବୁ କମ୍ପ୍ଲିଟ୍ କରିଦେବା। ତାହେଲେ ଆମର ବୃତ୍ତି ଥିଲା କ'ଣ? କଲେକ୍ସନ କରିବା। ଆମେ କାହାର ଇଏରେ କବଳରେ ପଡ଼ିଲେ? ପ୍ରବୃତ୍ତିର। ପ୍ରବୃତ୍ତି କ'ଣ? ଲୋଭ, ମାନେ ଟିକେ ଲାଳସା ଆସିଗଲା, ମାନେ ଜିଭର ଲାଳସା ଆସିଗଲା। ସେଇ ପ୍ରବୃତ୍ତିର କବଳରେ ପଡ଼ି ଆମର ବୃତ୍ତିଟା, ଯୋଉଟା ଇଷ୍ଟକର୍ମଟା ବା ଇଷ୍ଟଙ୍କ ପାଇଁ ଆମେ ଯୋଉ କଲେକ୍ସନ ବାହାରିଥିଲୁ, ସେଇଟା ଆମର ବାଧା ହେଇଗଲା। ତେଣୁ ଏଇଠି ଶ୍ରୀ ଶ୍ରୀ ଠାକୁର ଦ୍ୱିତୀୟ ପଏଣ୍ଟରେ ସେଇ କଥାଟି କହିଛନ୍ତି ଯେ ଆମେ ବୃତ୍ତି ପ୍ରବୃତ୍ତି କବଳରେ ନ ପଡ଼ି ସବୁବେଳେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଦିଗରେ ଲାଗି ରହିବା। ତାହେଲେ ଆମେ କେମିତି ଲାଗି ରହିବା? ନାମ ଧ୍ୟାନ କରିବା। ଆଉ କ'ଣ କରିବା? ସତ ଅନୁଜ୍ଞା ପାଠ କରିବା। ସତ ଅନୁଜ୍ଞା କ'ଣ? ଯୋଉ ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, କାମଲୋଭ ଜିତ ବସି, ମୁଁ ଇଷ୍ଟପ୍ରାଣ ସେବାପଟୁ, ଅସ୍ତି ବୁଦ୍ଧି ଯାଜନ ଜୈତ୍ର ପରମାନନ୍ଦ ଉଦ୍ଦିତ୍ତ ଶକ୍ତି ସମୃଦ୍ଧ ତୁମରି ସନ୍ତାନ ପ୍ରେମ ପୁଷ୍ଟ ଚିରଚେତନ ଅଜର ଅମର ମତେ ଗ୍ରହଣ କର ପ୍ରଣାମ ନିଅ। ତାହେଲେ ଆମେ ଏଇଟାକୁ ପ୍ରତ୍ୟେକ ଦିନ ଆମେ ପଢିବା ପାଇଁ ପଡ଼ିବ, ଆଉ ଏଇ ଜିନିଷଟାକୁ ନିଜ ଚରିତ୍ରରେ ଫୁଟେଇବା ପାଇଁ ପଡ଼ିବ। ମୁଁ ଅକ୍ରୋଧୀ ବୋଲିକିନା ମୋତେ କହିବା ସହିତ ମୋତେ ତାକୁ ଚରିତ୍ରରେ ମୋତେ କରିବା ପାଇଁ ପଡ଼ିବ। ମୁଁ ଅମାନିଟାକୁ ମୋ ଚରିତ୍ରରେ କରିବା ପାଇଁ, ମୁଁ ନିରଳସ, କାମ ଲୋଭ ଜିତ ବସି, ଏଇଗୁଡ଼ାକ ଯେତେ ଯାହା ଆମେ ପଢୁଛେ ସତ ଅନୁଜ୍ଞାରେ, ଆମେ ନିଜ ଜୀବନ ଚରିତ୍ରରେ ତାକୁ କରିବା ପାଇଁ ପଡ଼ିବ। ତାହେଲେ କ'ଣ ହବ? ତାହେଲେ ଆମେ ଆଉ ପ୍ରବୃତ୍ତିର କବଳରେ ଆମେ ପଡ଼ିବା ନାହିଁ। ତୃତୀୟ ନମ୍ବର ପଏଣ୍ଟ କ'ଣ ଅଛି? ସବୁବେଳେ ସତ୍ ଚିନ୍ତା ସହିତ ସତ୍କର୍ମରେ ନିୟୋଜିତ ରହିବାର ଦରକାର। ଯାହା ସତ୍ ଚିନ୍ତା ତାହା ଜଲ୍ଦି କରିଦେବା। ଆମ ଭିତରେ ଗୋଟେ ଭଲ ଚିନ୍ତା ଆସିଛି ଯେ ଧରି ନିଅନ୍ତୁ ଇଷ୍ଟଙ୍କର ଆଜି କର୍ମ ଅଛି, ଆମକୁ ଗେଟ୍ ତିଆରି କରିବାର ଅଛି, ସତ୍ସଙ୍ଗର ଗେଟ୍ଟା ତିଆରି କରିବାର ଅଛି। ଯୋଉ ସତ୍ ଚିନ୍ତାଟା ଆସିଯାଇଛି, ତାକୁ ତୁରନ୍ତ କଲେକ୍ସନ କରି କରି କରିଦେବା କଥା। ଯଦି ସେଟା ବିଳମ୍ବ ହେଇଯାଏ, ତାହେଲେ ତା ଆମ ମନ ବା ଆମ ଚିନ୍ତନଟା ପରିବର୍ତ୍ତନ ହେଇଯାଏ, ସେତେବେଳେ ଆମକୁ ନେଗ୍ଲେକ୍ଟ ହେଇଯାଏ ଆଉ ସେ କାମଟା ହୁଏ ନାହିଁ। ତାର ଗୋଟେ ଉଦାହରଣ ମୁଁ ଦେବି ଯେ ଆଜକୁ 20 ବର୍ଷ ତଳେ ଗୋଟେ ଆମେରିକାରେ ଆପଣମାନେ ସବୁ ଜାଣିଛନ୍ତି ଯେ ଗୋଟେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଥିଲା, ଯୋଉ ଟାୱାରଟା ସେଟା କାଚର ଘର ଥିଲା, ଲୁହାର ଫ୍ରେମରେ କାଚର ବିରାଟ ବଡ଼ ଗୋଟେ ସଫ୍ଟୱେୟାର ଘରଟା ତିଆରି ହେଇଥିଲା। ସେଠିରେ ଗୋଟେ ଏରୋପ୍ଲେନ୍ ଆସି ସେଟାକୁ ଯେତେବେଳେ ଧକ୍କା ଦେଲା, ସେ ବିଲ୍ଡିଂଟା ପୁରା ଧସିକିନା ପୁରା ପଡ଼ିଗଲା। ଆଉ ସେଇଥିରେ ଏଭଳିଆ ଗୋଟେ ବ୍ଲାଷ୍ଟିଂ ହେଲା ଯେ ସେଠି ବହୁତ ଯେତେ ଲୋକ ଥିଲେ ପ୍ରାୟ ମୃତାହତ ହେଲେ, କ୍ଷତ ବିକ୍ଷତ ହେଲେ। ତ ସେଇ ସମୟର ଗୋଟେ କଥା ମୋର ମନେ ପଡ଼େ ଯେ ଜଣେ ଗୁରୁ ଭାଇ ସେଇ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ସେ ଗୋଟେ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ। ତ ସେ ସକାଳୁ ସେଇଭଳିଆ ତାଙ୍କର ନାମ ଧ୍ୟାନ ସାରି, ନିତ୍ୟକର୍ମ ସାରି ସେ ଆସିଲେ ଅଫିସକୁ। ଅଫିସକୁ ଯେତେବେଳେ ଆସିଲେ, ଆସିବା ସମୟରେ ତାଙ୍କ ପାର୍କିଂ ଏରିଆରେ ସେ ଗାଡ଼ି ରଖିଲେ, ଲକ୍ କଲେ, ଲକ୍ କରିକିନା ଗଲେ, ଯାଇକିନା ସେ ସିଡ଼ିରେ ଉଠୁଛନ୍ତି। ସିଡ଼ିରେ ଉଠିବା ସମୟରେ ସେ ତାପରେ କହିଲେ, ନା, ମୋତେ ଡେରି ହେବ ସିଡ଼ିରେ ଉଠିବା ପାଇଁ। ତେଣୁ ସେ କ'ଣ କଲେ, ସେ ଯାଇକି ଲିଫ୍ଟ ପାଖକୁ ପଳେଇ ଆସିଲେ। ଲିଫ୍ଟରେ ଯେମିତି ସୁଇଚ୍ ମାରିଛନ୍ତି, ସେଇ ସମୟରେ ତାଙ୍କର ଗୋଟେ ମନେ ପଡ଼ିଲା ଯେ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଧରିଥାଏ, ଆଜି ମୁଁ ତ କିଛି ଧରି ନାହିଁ, ତେଣୁ କ'ଣ ଜିନିଷଟା ଭୁଲିଲି। ସିଏ ଆଉ ଲିଫ୍ଟରେ ଚଢ଼ିଲେ ନାହିଁ। ସେଠି ଚିନ୍ତା ଯେତେବେଳେ ତାଙ୍କର ପଡ଼ିଗଲା ଯେ ମୁଁ କେଉଁ ଜିନିଷଟା ଭୁଲି ଯାଇଛି, ତ ତାଙ୍କର ମନେ ପଡ଼ିଗଲା ଯେ ମୁଁ ଲାପଟପ୍ଟା ଆଉ ଆଣିନାହିଁ, ଲାପଟପ୍ଟା ମୋର ଗାଡ଼ିରେ ରହିଯାଇଛି। ତ ସିଏ କ'ଣ କଲେ, ସେ ସେଇଠୁ କଲେ ଯେ ଠାକୁର ତ କହିଛନ୍ତି ଯେ ତୃତୀୟ ନମ୍ବର ପଏଣ୍ଟଟା, ଯେତେବେଳେ ଯାହା ସତ୍କର୍ମ ଚିନ୍ତାରେ ଆସିବ ତାକୁ ତୁରନ୍ତ ତୁମେ କରିଦେବ। ଏଇ କଥାଟା ସ୍ବସ୍ତୟନୀ ବ୍ରତର ତୃତୀୟ ନମ୍ବର ପଏଣ୍ଟଟା। ତ ଯେତେବେଳେ ସିଏ କ'ଣ କଲେ, ସିଏ ସାଙ୍ଗେ ସାଙ୍ଗେ ସେଇଠୁ ରିଟର୍ନ ପଳେଇ ଆସିଲେ ତାଙ୍କର ପାର୍କିଂ ଏରିଆକୁ। ପାର୍କିଂ ଏରିଆରେ ସେ ଯେତେବେଳେ ତାଙ୍କର ଲକ୍, ଗାଡ଼ିର ଲକର ଖୋଲୁଛନ୍ତି, ସେଇ ସମୟରେ ବ୍ଲାଷ୍ଟିଂ ହେଇଛି ସେଇ ଘରଟା। ପ୍ଲେନ୍ ଆସିକିନା ସେ ବିଲ୍ଡିଂରେ ଧକ୍କା ମାରିଛି ଆଉ ସେ ବିଲ୍ଡିଂଟା ପୁରା ଏଭଳିଆ ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି, ଏଭଳିଆ ଧୂଆଁ ବି ବାହାରିଛି ସେ ବିଲ୍ଡିଂରୁ ଯେ ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ ସେ ଭାଇଟି ମାନେ ସେ ଧୂଆଁର ପ୍ରବଳରେ ଅଚେତ ହେଇକରି ପଡ଼ିଗଲେ ତାଙ୍କ ଗାଡ଼ି ପାଖରେ। 20 ମିନିଟ୍ ପରେ ତାଙ୍କର ଚେତା ଆସିଲା। ଚେତା ଆସିଲା ପରେ ସେ ଟିକେ ସୁସ୍ଥ ହେଲେ। ସୁସ୍ଥ ହେଲା ପରେ ସେ ସାଙ୍ଗେ ସାଙ୍ଗ ଦେଓଘରକୁ, ସେତେବେଳେ ଦାଦା ଥାନ୍ତି, ଦାଦାଙ୍କ ପାଖକୁ ଫୋନ୍ ସେ କଲେ, ମାନେ ଗୁରୁ ଭାଇଙ୍କ ମାଧ୍ୟମରେ। ସେ ଯେତେବେଳେ ଫୋନ୍ କଲେ, ଦାଦାଙ୍କୁ ଜଣେଇଲେ ଯେ ମୁଁ ଏମିତି ଏମିତି ସ୍ବସ୍ତୟନୀ ହୋଲ୍ଡର, ଆଉ ମୁଁ ଏଇଠି କାମ କରେ ଏଇ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ସଫ୍ଟୱେୟାର କମ୍ପାନୀରେ, ଆଉ ଏଇଭଳିଆ ଏଇଭଳିଆ ଗୋଟିଏ ଘଟଣା ହେଇଗଲା, ଆଉ ସେଇ ଘଟଣାରେ ମୁଁ ଅଚେତ ହେଇକିରି 20 ମିନିଟ୍ ଥିଲି, ତାପରେ ମୋର ଚେତା ଫେରିଗଲା। ତ ସେଇ ସମୟରେ ଆଚାର୍ଯ୍ୟ ପୂଜ୍ୟପାଦ ଦାଦା କହିଲେ ଯେ ସ୍ବସ୍ତୟନୀ ବ୍ରତ ତୁମେ ଯେମିତି ପାଳନ କରୁଥିଲ, ତାଠାରୁ ଆହୁରି ଅଧିକ ପାଳନ କରିବା ପାଇଁ ଚେଷ୍ଟା କର। ସେ ଆଶୀର୍ବାଦ କଲେ। ତାହେଲେ ଗୋଟେ ଚିନ୍ତା କରନ୍ତୁ, ଯେତେବେଳେ ଉଚିତ କର୍ମ, ଉଚିତ ଚିନ୍ତନ, ଉଚିତ ଜିନିଷଟା ଆମ ମନ ଭିତରେ ଜାଗ୍ରତ ହେଉଛି, ତାକୁ ଆମେ ଜଲ୍ଦି ତାକୁ କରିଦେବା। ଯଦି ସେଟା ସତ୍ କର୍ମ ଥାଏ, ଯଦି କରିଦିଆଯାଏ, ତାହେଲେ କ'ଣ ହବ ଯେ ସେଇ ଜିନିଷଟା ତାହେଲେ ଜଲ୍ଦି ପୂରଣ ହେଇଯିବ। ତାପରେ ଚତୁର୍ଥ ପଏଣ୍ଟ ଆମେ କ'ଣ ଲେଖିଛେ? ପାରିପାର୍ଶ୍ୱିକଙ୍କୁ ଇଷ୍ଟମୁଖୀ କରିବା, ଇଷ୍ଟଙ୍କ କର୍ମଯୋଗରେ ସଦା ସର୍ବଦା ନିୟୋଜିତ କରି ରଖିବା। ପାରିପାର୍ଶ୍ୱିକ ମାନେ କ'ଣ? ଆମେ ଦୀକ୍ଷା ସମୟରେ ଆମେ ସବୁ ଜାଣିଛୁ ଯେ ଆମେ ତୃତୀୟ ନମ୍ବର ପଏଣ୍ଟଟା, ଆମେ ଯେତେବେଳେ ଦୀକ୍ଷା ନେଉ, ସେଇ ସମୟରେ ଆମେ ତୃତୀୟ ନମ୍ବର ପଏଣ୍ଟଟା ଆମର କ'ଣ ଥିଲା? ଆଉ ଆମ ଜୀବନ, ଜ୍ୟୋତି ଓ ସେବା ତାଙ୍କୁ ହିଁ ମୋର ପାରିପାର୍ଶ୍ୱିକ ପ୍ରତ୍ୟେକଙ୍କ ଭିତରେ ସର୍ବତ ଭାବରେ ପ୍ରତିଷ୍ଠିତ କରୁ। ଏଇଟା ହେଉଛି 3 ନମ୍ବର। ଦୀକ୍ଷା ସମୟରେ ସମସ୍ତେ ଦୀକ୍ଷା ନେଲା ସମୟରେ ଏଇଟା ଆମେ ପ୍ରତିଜ୍ଞା କରିଥାଉ। ଚତୁର୍ଥ ନମ୍ବର ପଏଣ୍ଟ କ'ଣ ଥିଲା? ମୁଁ ଆହୁରି ଶପଥ କରି କହୁଛି ଯେ ଆଜିଠାରୁ ମୋର ପାରିପାର୍ଶ୍ୱିକ ଇଷ୍ଟଭ୍ରାତାଙ୍କ ଆପଦ ବିପଦରେ ଯଥାସାଧ୍ୟ ଅର୍ଥ, ବାକ୍ ଓ ବାସ୍ତବ କର୍ମରେ ସାହାଯ୍ୟ କରି ସେମାନଙ୍କର ଆପଦ ମୁକ୍ତି ପାଇଁ ବଦ୍ଧପରିକର ହେଲି। ଏଇଟା ତୃତୀୟ ଆଉ ଚତୁର୍ଥ ନମ୍ବର ପଏଣ୍ଟଟା ହେଉଛି ସ୍ବସ୍ତୟନୀ ର ପାଞ୍ଚଟା ନିୟମ ଭିତରେ ଚତୁର୍ଥ ନିୟମଟା। ତାହେଲେ ଆମେ କ'ଣ କରିବା? ଆମେ ତ ଦୀକ୍ଷା ନେବା, ଆମ ପାରିପାର୍ଶ୍ୱିକକୁ ଦୀକ୍ଷିତ କରିବା। ଆମେ ଯଦି ସତ୍ ହେବା, ଆମର ଚରିତ୍ର ଯଦି ଠିକ ହେବ, ଆମକୁ ଦେଖା ଦେଖି ଆମ ପାରିପାର୍ଶ୍ୱିକ ଅଟୋମେଟିକ ସେମାନେ ଦୀକ୍ଷା ନେବା ପାଇଁ ଆଗ୍ରହ କରିବେ। ଆଉ ଯଦି ଆମେ ହିଁ ଠିକ ନୁହେଁ, ତାହେଲେ ଆମ ପାରିପାର୍ଶ୍ୱିକ କାହିଁକି ଦୀକ୍ଷା ନେବେ? ପ୍ରଥମେ ଯିଏ ବି ଦୀକ୍ଷା ନେବା ପାଇଁ ଆସେ, ସେ ଆମକୁ ହିଁ ଦେଖେ, ତାପରେ ଅନ୍ୟ ପାଖାପାଖି ଦେଖେ। ତେଣୁ ଆମେ ଯଦି ପାରିପାର୍ଶ୍ୱିକ ଆମର ପାଖାପାଖି ଲୋକମାନଙ୍କୁ ବା ଆମର ବନ୍ଧୁବାନ୍ଧବମାନଙ୍କୁ ବା ଆମର ଚିହ୍ନା ଜଣାମାନଙ୍କୁ ଯଦି ଆମେ ଦୀକ୍ଷିତ କରେଇ ଦଉ, ତାହେଲେ ସେଇମାନେ ହିଁ ଆମର ଆପଦ ବିପଦ ସମୟରେ ସେମାନେ ସାହାଯ୍ୟ କରିବେ ଏବଂ ସେଇମାନେ ହିଁ ଇଷ୍ଟମୁଖର ହେଇଗଲେ ସେ ପରିବେଶଟା ସୁନ୍ଦର ହେଇଯିବ। ଧରି ନିଅନ୍ତୁ, ଆପଣଙ୍କ ଘର ସାମ୍ନାରେ ଗୋଟେ ଡ୍ରେନ୍ ଅଛି, ସେ ଡ୍ରେନ୍ଟା ଆଉ ସଫା ହେଉନାହିଁ, ତ ସେ ଦୁର୍ଗନ୍ଧ ଆପଣଙ୍କ ଘରକୁ ପ୍ରବେଶ କରିବ। ଯଦି ଆମେ ତାକୁ ସଫା କରିଦେବା, ସେ ଡ୍ରେନ୍ଟାକୁ ଆମେ ସଫା କରିଦେବା, ସଫା କଲା ପରେ ସେଟା ଗୋଲାପ ଗଛ କିଛି ଲଗେଇଦେବା, ତାହେଲେ ଯେଉଁମାନେ ମାନେ ଯେଉଁ ଡ୍ରେନ୍ର ବାସ୍ନା, ଯେଉଁ ଖରାପ ବାସ୍ନା ଘର ଭିତରକୁ ଯାଉଥିଲା, ସେ ଖରାପ ବାସ୍ନା ଆଉ ଯିବ ନାହିଁ। ସେଠି ସୁଗନ୍ଧ ବାସ୍ନା ସେ ଘର ଭିତରକୁ ପ୍ରବେଶ କରିବ। କାହିଁକି? ସଫାସୁତୁରା ରହିଲା, ପ୍ଲସ୍ ଗୋଲାପ ଗଛ ଲଗେଇ ଦିଆଗଲା। ସେଇଭଳିଆ ଯଦି ଆପଣ ନିଜେ ସୁରକ୍ଷିତ ରହିବେ, ଆପଣ ନିଜଙ୍କ ପରିବେଶଟା ସୁନ୍ଦର କରିବା ପାଇଁ ଚାହାନ୍ତି, ତାହେଲେ ପଡ଼ା ପଡ଼ିଶା ଆପଦ ବିପଦ ସମୟରେ ସାହାଯ୍ୟ କରିବା ଏବଂ ତାଙ୍କୁ ଇଷ୍ଟମୁଖର କରିଦେବା। ପଞ୍ଚମ ନମ୍ବର ପଏଣ୍ଟ ରହୁଛି, ଖାଇବା ପୂର୍ବରୁ ପ୍ରତ୍ୟେକ ଦିନ ଦୁଇ ଓଳିର ଆହାର୍ଯ୍ୟ ଭୋଜ୍ୟ ବା ଇଷ୍ଟଙ୍କୁ ଅର୍ପଣ କରିବା। ଆମେ ଯେଉଁ ପ୍ରତ୍ୟେକ ମାସ 3 ଟଙ୍କା ଆମେ ଦେଉଘରକୁ ପଠେଇ ଦେଉ, ବାକି ରହିଲା ଯେଉଁ 12 ଟଙ୍କା, ଯେ ଯେଉଁ 50 ପଇସା ଯେଉଁ ଦିଆହେଉଛି, ସେଇଟାକୁ ଆମେ ଶ୍ରୀମନ୍ଦିରରେ ବର୍ତ୍ତମାନ ପ୍ରେରଣ କରାହେଉଛି, ବାକି ପୋଷ୍ଟାଲରେ କିଛି ଜଣ ବର୍ତ୍ତମାନ ସୁଦ୍ଧା ବି ରଖୁଛନ୍ତି। ସେଇ ଜିନିଷଟା କ'ଣ ହୁଏ, ଇଷ୍ଟଙ୍କର ନିର୍ଦ୍ଦେଶରେ ଆମେ ତାକୁ କାଢ଼ି ବି ପାରିବା। ଗୁରୁ ପରିବାରଙ୍କର ନିର୍ଦ୍ଦେଶରେ ଆମେ ତାକୁ ଆପଦ ବିପଦ ନିଜର ସମୟରେ ସେଟା ଆମେ କାଢ଼ି ପାରିବା। ତ ସେଇ ଯେଉଁ ଆମେ ପ୍ରତ୍ୟେକ ଦିନ ନିଜର ଆହାର୍ଯ୍ୟ ଅନୁସାରେ ଆମେ ଯେତେ ଆହାର୍ଯ୍ୟ କରୁଛେ, ଦୁଇ ଓଳିର ଆହାର୍ଯ୍ୟର ମୂଲ୍ୟ ଯାହା ହେବ, 5 ଟଙ୍କା ହଉ, 10 ଟଙ୍କା ହଉ, 2 ଟଙ୍କା ହଉ, 50 ଟଙ୍କା ହଉ, ଯାହା ବି ହେଉନା କାହିଁକି, ସେଇ ଦୁଇ ଓଳିର ଆହାର୍ଯ୍ୟ ପ୍ରତ୍ୟେକ ଦିନ ଆମେ ସ୍ବସ୍ତୟନୀ ବ୍ରତରେ ଆମେ ରଖିବା। ଏଇଟା ବିଧିବିଧାନ ଅଛି। ତାହେଲେ ଆମେ 50 ପଇସା ନିୟମ ଅଛି ଆମର, 50 ପଇସା ଆମେ ରଖୁଛେ ପ୍ରତ୍ୟେକ ଦିନ ସେ ସ୍ବସ୍ତୟନୀ ପାଇଁ। ବାକି ପଇସାଟିକୁ ଆମର ନିଜର ପୋଷ୍ଟ ଅଫିସରେ ରଖୁଛେ, ନହେଲେ ଆମେ ତାକୁ ଶ୍ରୀମନ୍ଦିରରେ, ଯେଉଁମାନେ ତାକୁ ଠିକ ବିନିଯୋଗ କରିପାରୁନାହାନ୍ତି, ସେଟା ଶ୍ରୀମନ୍ଦିରରେ ପଠେଇ ଦେଉଛନ୍ତି। ସ୍ବସ୍ତୟନୀ ବ୍ରତ ଯଦି ଭଙ୍ଗ ହେଇଯାଏ, ତାହେଲେ ଆମେ କ'ଣ କରିବା? ଯଦି କୌଣସି ବ୍ୟକ୍ତି ସ୍ବସ୍ତୟନୀ ବ୍ରତ ତାଙ୍କର ଭଙ୍ଗ ହେଇଯାଇଛି ବା କୌଣସି ପ୍ରକାର ତାଙ୍କର ଅସୁବିଧା ହେଇଯାଇଛି, ସେ ଆଉ ଦେଉନାହାନ୍ତି ବା କୌଣସି ଲୋଭବଶତଃ ସେମାନେ ମାଛ ମାଂସ ଖାଇ ଦେଇଛନ୍ତି ସ୍ବସ୍ତୟନୀ ବ୍ରତ ଗ୍ରହଣ କଲା ପରେ, ତ ସେଇଭଳିଆ ପରିସ୍ଥିତିରେ ସେମାନେ ଯଦି ଆଉ ଥରେ କରିବା ପାଇଁ ଚାହାନ୍ତି, ତାହେଲେ 3 ରାତ୍ରି ଅହରହ ଉପାସ ରହିବେ। ମାନେ 3 ରାତ୍ରି ସେ ଖାଇବେ ନାହିଁ। ଦିନ ବେଳେ ଥରେ ଖାଇବେ। ହବିଷାନ୍ନର ଆହାର, ଯେଭଳି ହବିଷାନ୍ନ ଆହାର ହୁଏ, ଅରୁଆ ଚାଉଳ ବା ଗୁଆ ଘିଅ, ସନ୍ଦେଶ ଲୁଣ, ଏଇସବୁ ୟୁଜ୍ କରିକିନା ଯାହା ଆମେ ସବୁ ଦାଦାମାନେ ଜାଣିଛନ୍ତି, ସେଇଭଳିଆ ଆହାର୍ଯ୍ୟ 12ଟା ପୂର୍ବରୁ ଥରେ ପ୍ରତ୍ୟେକ ଦିନ ଖାଇବେ। ସେଟା 3 ଦିନ ପର୍ଯ୍ୟନ୍ତ। ଆଉ ରାତିରେ କିଛି ଖାଇବେ ନାହିଁ। ଆଉ କ'ଣ କରିବେ? ଯେବେଠାରୁ ଆପଣ ସ୍ୱସ୍ତୟିନୀ ଅର୍ଘ ଦେଇନାହାନ୍ତି, ଯେତେ ଦିନରୁ ଛାଡ଼ିଛନ୍ତି, ସେତେ ଦିନର ଅର୍ଘକୁ ଆପଣ ମନ୍ତ୍ର ପାଠ କରି ପୁନରାୟ ସେଇ ବ୍ରତ ସମୟରୁ ଆରମ୍ଭ କରିଦେବେ, ଯଥାବିଧି ଅନୁସାରେ ଆରମ୍ଭ କରିବେ। ଏଇଟା ହେଉଛି ତାର ବିଧାନ। ଆହୁରି ଅଛି, ଯୋଉଟାକି ବିସ୍ତାରିତ ଭାବରେ ଆଲୋଚନା କଲେ ଦାଦାମାନେ ସେଟାକୁ ଯିଏ ଛାଡ଼ିଛନ୍ତି ସେଟା ବତେଇଦେବେ। ଆଉ ଯଦି ଔଶୌଚ ହେଇଥାନ୍ତି, ମା ମାନଙ୍କର ଯେମିତି ମାସିକିଆ ଔଶୌଚ ହୁଏ, ବା ଧରି ଦିଅନ୍ତୁ ଛୁତିକା ହେଇଛନ୍ତି ବା ମୂର୍ତ୍ତିକା ହେଇଛନ୍ତି, ସେ ସମୟରେ କ'ଣ କରାଯିବ? ଯଦି କୌଣସି ବ୍ୟକ୍ତି ଅଶୌଚ ଅବସ୍ଥାରେ ଥାଆନ୍ତି, ତାହେଲେ ପାଖରେ ଯେଉଁ ଗୁରୁଭ୍ରାତା ମାନେ ଅଛନ୍ତି, ସେଇ ତାଙ୍କ ମାଧ୍ୟମରେ ପ୍ରତ୍ୟେକ ଦିନ ଇଷ୍ଟବୃତ୍ତି ସେମାନେ ଦେଇପାରିବେ ବା ସ୍ୱସ୍ତୟିନୀ ଅର୍ଘ ନିବେଦନ କରିପାରିବେ। ଯଦି ମାଙ୍କର ଔଷଧ ହୁଏ, ସେ ସମୟରେ ତାଙ୍କ ଝିଅ ଦେଇପାରିବ, ସେ ତାଙ୍କୁ ସାହାଯ୍ୟ କରିବ ସେ ସମୟରେ ଇଷ୍ଟବୃତ୍ତିଟା ଦେବା ପାଇଁ। ବହୁତ ଲୋକ କ'ଣ କରନ୍ତି, ଅଶୌଚ ସମୟରେ ପ୍ରାୟ ମୁଣ୍ଡରେ ଛୁଏଁଇକିନା ଅନ୍ୟ ଜାଗାରେ ରଖିଦିଅନ୍ତି। ତାପରେ ଯେତେବେଳେ 10 ଦିନ ହେଇଯାଏ, ମୂର୍ତ୍ତିକା ଛୁତିକା ହେଇଥାଏ ତାଙ୍କର, ଯେତେବେଳେ 10 ଦିନ ହେଇଯାଏ ବା ତାପରେ ସେମାନେ ଏକାଥରେ ସବୁ ଗୁଡ଼ାକ ଇଷ୍ଟବୃତ୍ତି କରନ୍ତି। ତ ସେଇଟା ପ୍ରାୟ ଭୁଲ ବୋଲିକିନା ସେଇଟାକୁ ପ୍ରାୟ ବହୁତ ଜାଗାରେ ମୁଁ ଶୁଣିଲିଣି। ତ ସେଇଥିପାଇଁ ତ ଯେଉଁମାନେ ସେ ଅଶୌଚ ଅବସ୍ଥାରେ ଯେ ସେ ତାଙ୍କ ଘର ପାଖାପାଖି ଯେଉଁ ଗୁରୁ ଭ୍ରାତା ମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ପ୍ରତ୍ୟେକ ଦିନ ଇଷ୍ଟବୃତ୍ତି ସେମାନେ ଦେଇପାରିବେ। ଆଉ ଏଇ ଯେଉଁ ସ୍ୱସ୍ତୟିନୀ, ଆଜିର କଥା ନୁହେଁ, ଏଇଟାର ଗୋଟେ ପୁରାଣ ଶାସ୍ତ୍ରର ଗୋଟେ କଥା କହିବି। ସ୍ୱସ୍ତୟନ ବୋଲିକିନା ଜଣେ ଶିବଙ୍କର ଝିଅ ଥିଲେ। ଦିନକର କଥା କ'ଣ ହେଇଛି, ଯେତେବେଳେ ବହୁତ ପୁରାଣ ସମୟର କଥା, ସେ ସମୟରେ କ'ଣ ହେଇଛି, ମଣିଷ ବଣ ଜଙ୍ଗଲରେ ରହୁଥିଲା, ଆଶ୍ରମରେ ରହୁଥିଲା। ସେ ସମୟରେ ସଦାଚାର ବିଷୟରେ ଜ୍ଞାନ ନଥିଲା ବା ସେତେବେଳେ କୌଣସି ବିଦ୍ୟାଳୟ ନଥିଲା, ଆଶ୍ରମ ନଥିଲା ବା ତାଙ୍କୁ ଜ୍ଞାନ, ମଣିଷକୁ ଜ୍ଞାନ ପ୍ରଦାନ କରିବାର ସେମିତି କୌଣସି ବ୍ୟବସ୍ଥା ନଥିଲା। ସେଇ ସମୟରେ ମଣିଷ ନିଜ ଇଚ୍ଛା ଅନୁସାରେ ବଞ୍ଚୁଥିଲା। ସେଇ ସମୟରେ କ'ଣ ହେଇଛି, ଗୋଟେ ମହାମାରୀ, ବିରାଟ ଗୋଟେ ମହାମାରୀ ଏଇ ପୃଥିବୀ ବକ୍ଷରେ ଗ୍ରତ କଲା। ସେଇ ସମୟରେ ବହୁତ ଲୋକ ମରିଲେ। ଯେତେବେଳେ ମରିଲେ, ସେଇ ସମୟରେ ସ୍ୱୟଂ ବିଷ୍ଣୁ ସେ ଯାଇ ବ୍ରହ୍ମାଙ୍କ ପାଖରେ ନିବେଦନ କଲେ। ଯେତେବେଳେ ବ୍ରହ୍ମାଙ୍କ ପାଖରେ ନିବେଦନ କଲେ, ସେତେବେଳେ ସେଇ ସମୟରେ କହିଲେ ଯେ ଶିବଙ୍କର କନ୍ୟାକୁ ପ୍ରେରଣ କରାଯାଉ, ସିଏ ହିଁ ଏ ସୃଷ୍ଟିକୁ ରକ୍ଷା କରିପାରିବେ, ତା ଛଡ଼ା ଆଉ କେହି କରିପାରିବେ ନାହିଁ। ତେଣୁ ଶିବଙ୍କୁ ସେ ନିବେଦନ କଲେ। ନିବେଦନ କଲା ପରେ ତାଙ୍କର ଝିଅ ସ୍ୱସ୍ତୟନ ତାଙ୍କୁ ପ୍ରେରଣ କଲେ ପୃଥିବୀକୁ। ଯେତେବେଳେ ତାଙ୍କୁ ପୃଥିବୀକୁ ପ୍ରେରଣ କଲେ, ମଣିଷକୁ ପରିଷ୍କାର ପରିଚ୍ଛନ୍ନତା, ସଦାଚାର ବିଷୟରେ ସେ ସେତେବେଳେ ଜ୍ଞାନ ଦେଲେ। ତାଙ୍କୁ ଜ୍ଞାନ ଦେବା ପାଇଁ ତାଙ୍କୁ ବର୍ଷ ବର୍ଷ ଲାଗିଗଲା। କାହିଁକି ସେ ତା ଜ୍ଞାନ ନଥିଲା ମଣିଷମାନଙ୍କ ପାଖରେ, ସେମାନେ ବୁଝିପାରୁନଥିଲେ। ଯୋଉଠି ଖାଉଥିଲେ, ଯୋଉଠି ପିଉଥିଲେ, ଯୋଉଠି ମଳତ୍ୟାଗ କରୁଥିଲେ, ସେଇଠି ହିଁ ତାଙ୍କର ଜୀବନଯାପନ ହେଉଥିଲା। ସେମାନେ କୋଉଟା ସଫା ସୁତୁରା ବା ପରିଷ୍କାର ପରିଚ୍ଛନ୍ନ ତାଙ୍କ ଭିତରେ ଜ୍ଞାନ ହିଁ ନଥିଲା। ତେଣୁ ସେଇ ସ୍ୱସ୍ତୟନ ମା ଦେବୀ ସିଏ ପ୍ରତ୍ୟେକଟି ମଣିଷକୁ ସେଇ ସମୟରେ ତାଙ୍କୁ ପରିଷ୍କାର ପରିଚ୍ଛନ୍ନତାର ଜ୍ଞାନ ପ୍ରଦାନ କରିଥିଲେ। ତ ତାପରେ ସେଇ ସୃଷ୍ଟି ରକ୍ଷା ହେଇଥିଲା, ସେମାନେ ସୁସ୍ଥ ହେଇଥିଲେ ବା ସୁସ୍ଥ ଜୀବନଯାପନ ହେଇଥିଲେ। ତେଣୁ ସେ ବିଧାନଟି ପୁରାଣ ସମୟରୁ ରହିଛି। ତାପରେ ରହିଲା ପିଆଜ ରସୁଣର ସୃଷ୍ଟି। ଆମେ ଯେଉଁ ବହୁତ ବ୍ୟକ୍ତି ପିଆଜ ରସୁଣ ସେବନ କରୁଛନ୍ତି, ତ ପିଆଜ ରସୁଣର ସୃଷ୍ଟି କୋଉଠୁ ହେଲା? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଇ ସମୟରେ କ'ଣ ହେଇଛି ଯେ ରାହୁ ସେ କ'ଣ କରିଛନ୍ତି, ଅମୃତ ପିଇ ଦେଇଥିଲେ। ତାହା ବିଷ୍ଣୁ ଜାଣିଗଲେ। ଯେତେବେଳେ ବିଷ୍ଣୁ ଜାଣିଗଲେ, ସେତେବେଳେ ତାଙ୍କର ସୁଦର୍ଶନ ଚକ୍ର ମାଧ୍ୟମରେ ତାଙ୍କର ମୁଣ୍ଡକୁ କାଟ କଲେ। ଯେତେବେଳେ ମୁଣ୍ଡକୁ କାଟ କଲେ, ସେ କାଟିଲା ସମୟରେ ତାଙ୍କର ଯେଉଁ ରକ୍ତ ପଡ଼ିଲା, ସେଇ ରକ୍ତ ମାଧ୍ୟମରେ ସେଟା କ'ଣ ହେଲା, ସେଇ ସମୟରେ ପିଆଜର ସୃଷ୍ଟି ହେଲା। ଆଉ ଯେଉଁ ହାଡ଼ ଗୁଡ଼ା ପଡ଼ିଥିଲା, ସେଇଥିରେ ରସୁଣର ସୃଷ୍ଟି ହେଇଥିଲା। ତାହେଲେ ଆମେ କ'ଣ ଖାଉଛେ? ସେ ରକ୍ତ ଆଉ ହାଡ଼କୁ ପ୍ରତ୍ୟେକ ଦିନ ଖାଉଛେ। ଏଇଟା ହେଉଛି ପୁରାଣ ଶାସ୍ତ୍ରର କଥା। ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ଏଇ ଜିନିଷଟା ହେଲା, ୟାର ସାଇଣ୍ଟିଫିକ କାରଣ ଅଛି। ବର୍ତ୍ତମାନ ବି ଯେଉଁମାନେ ପାଇଲଟ, ଯେଉଁମାନେ ପ୍ଲେନ୍ ଚଲାନ୍ତି, ସେଇମାନଙ୍କୁ 72 ଘଣ୍ଟା ପୂର୍ବରୁ ପିଆଜ ରସୁଣ ଖାଇବାର ମନା ଅଛି।
ତାଙ୍କର ବାଇଲରେ ବି ଅଛି, ଯେଉଁମାନେ ପ୍ଲେନ୍ ଚଲାନ୍ତି, ଯେଉଁମାନେ ସେଠି କାମ କରନ୍ତି ତାଙ୍କ ପାଇଁ ନୁହେଁ, ଯେଉଁମାନେ ପ୍ଲେନ୍ ଚଲାନ୍ତି ସେଇମାନଙ୍କୁ 72 ଘଣ୍ଟା ପୂର୍ବରୁ ତାଙ୍କୁ ମନା ଅଛି, ପିଆଜ ରସୁଣ ସେମାନେ ଖାଇବେ ନାହିଁ। ତାର କାରଣ କ'ଣ? ଯେଉଁମାନେ ପିଆଜ ରସୁଣ ଖାଆନ୍ତି, ସାଇନ୍ସ କୁହେ ଯେ ତାଙ୍କର ଜଲ୍ଦି କୌଣସି କାର୍ଯ୍ୟଟା କରିପାରନ୍ତି ନାହିଁ, ମାନେ ସାଙ୍ଗେ ସାଙ୍ଗେ ତାଙ୍କର ମେମୋରି କାମ ଦିଏ ନାହିଁ। ଯଦି ହଠାତ୍ ଗୋଟେ ଆକ୍ସିଡେଣ୍ଟ ହୁଏ, ତାକୁ କ'ଣ କରିବି କ'ଣ ନାହିଁ, ସେଇ ତାଙ୍କର ବିବେଚନା ଶକ୍ତିଟା ସେଟା କ୍ଷୟ ହେଇଯାଏ। ତେଣୁ ପାଇଲଟ ମାନଙ୍କୁ କ'ଣ କରାଯାଏ ଯେ 72 ଘଣ୍ଟା ପୂର୍ବରୁ ସେମାନେ ପିଆଜ ରସୁଣ ଖାଇବେ ନାହିଁ। ତାଙ୍କର ମାନେ ନିୟମ ଅଛି ସେଇ ଜିନିଷଟା। ତାହେଲେ ଇନଡାଇରେକ୍ଟଲି ବି ସେମାନେ ସାଇନ୍ସ ବି କହୁଛି, ପିଆଜ ରସୁଣରେ ମେମୋରି ପାୱାର ବା ତୁରନ୍ତ ଯେଉଁ କାର୍ଯ୍ୟ କରିବାର ଶକ୍ତିଟା କମିଯାଏ। ଏଇଟା ସାଇନ୍ସ କହୁଛି। ତାପରେ କ'ଣ ରହୁଛି ଯେ ଆମେ କ'ଣ କରୁଛେ ଯେ ଏଇ ଯେଉଁ ଲୋଭଟା ଆମ ଭିତରେ ବହୁତ ମାତ୍ରାରେ ଅଛି, ଏଇ ଆତ୍ମନିୟନ୍ତ୍ରଣ ଆମେ କରିବା କେମିତି? ଏଇ ଯେଉଁ ଖାଦ୍ୟ ଉପରେ ଆମେ ଲୋଭ ସବୁବେଳେ ଯେଉଁ ଜିନିଷଟା ରହିଛି, ଏ ଆତ୍ମନିୟନ୍ତ୍ରଣ। ମୋର ଗୋଟେ କଥା ଗୋଟେ ମନେ ପଡ଼େ ଯେ ଆମ ନିଜ ଘରର କଥା। ଆମର ଜଣେ ସେ ଭାଇ, ସିଏ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ସେ ଯେତେବେଳେ ଏଇ ଲକଡାଉନରେ ଘରକୁ ଆସିଲେ, ଆମ ପିଉସା ଦେଖିଲେ ସେ ଭାଇ, ଆମର ସାନ ଭାଇ, ସେ ପ୍ରତ୍ୟେକ ଦିନ ସେ ମାନେ ସେଠି 7ଟା 8ଟା ସିଗାରେଟ୍ ଟାଣେ। ଯେତେବେଳେ ସିଏ ସିଗାରେଟ୍ ଟାଣେ, ସିଏ ମୋତେ ଫୋନ୍ କରିକିନା କହିଲେ। ଯେତେବେଳେ କହିଲେ, ମୁଁ ତାଙ୍କୁ ପଚାରିଲି ପିଉସାକୁ ଯେ ପିଉସା, ତୁମ ପୁଅ ତୁମକୁ ଭଲ ପାଏ? ସେ କହିଲେ, ହଁ, ସେ ଯାହା କଥା କହି ସେ ମାନେ, ଆଜି ପର୍ଯ୍ୟନ୍ତ ଅମାନ୍ୟ କୌଣସି ଜିନିଷରେ ନାହିଁ। ତାହେଲେ ତୁମେ ଗୋଟେ କାମ କର, କାଲି ତାକୁ ରାଣ ଦିଅ, ତାକୁ ଡାକିକିନା ଭଲସେ ବୁଝାଅ ଆଉ ରାଣ ଦିଅ, ଆଜିଠାରୁ ସେ ସିଗାରେଟ୍ ଖାଇବ ନାହିଁ। ତାର ଦିନ କ'ଣ କଲେ, ସିଏ ତାଙ୍କୁ ଡାକିଲେ, ଡାକିକିନା ତାଙ୍କୁ କହିଲେ ତାଙ୍କ ପୁଅକୁ ଯେ ପୁଅ, ତୁ ମୋତେ ଭଲ ପାଉ କି ନାହିଁ? ତାଙ୍କ ପୁଅ ଚିନ୍ତିତ ହେଇଗଲେ, କହିଲେ, ବାପା, ତୁମେ ଏମିତି କାହିଁକି ମୋତେ ପଚାରୁଛ? ମୁଁ ତୁମ କୌଣସି କାମରେ ଖିଲାପ କରିଛି ବା ତୁମକୁ ଅସମ୍ମାନ କରିଛି, ତୁମେ ମୋତେ କୁହ। ତ ସେଇ ସମୟରେ କହିଲେ, ଯଦି ତୁ ଅସମ୍ମାନ ମୋତେ କରିନାହିଁ, ତୁ ଯଦି ମୋତେ ଭଲ ପାଉଛୁ, ମୁଁ ଗୋଟେ ତତେ ପ୍ରତିଜ୍ଞା କରିବା ପାଇଁ ଚାହୁଁଛି। ତୁ ଆଜି ମୋତେ ପ୍ରତିଜ୍ଞା କର ଯେ ତାକୁ ତୁ କାଲିଠାରୁ ପାଳନ କରିବୁ। ତ ସେ କହିଲା, ବାପା, ତୁମେ ଯାହା କହିବ ମୁଁ ପ୍ରତିଜ୍ଞା କରୁଛି, ମୁଁ ପାଳନ କରିବି। ସାଙ୍ଗେ ସାଙ୍ଗେ କହିଲେ, ତୁ ଆଜିଠାରୁ ସିଗାରେଟ ଛାଡ଼ିଦେ। ଯେତେବେଳେ ଏଇ କସମଟା ଦେଲେ, ତା ମୁଣ୍ଡ ଖରାପ ହେଇଗଲା। କାହିଁକି? ସଫ୍ଟୱେୟାର ପିଲା ଘରେ କାମ କରୁଛି, ଟିକେ ସିଗାରେଟ ଟାଣିଲେ ତାର ମନଟା ଟିକେ ଫୁର୍ତ୍ତି ହେଇଯାଏ, ନିଦ ଆସେନି, ରାତି 12ଟା 1 ପର୍ଯ୍ୟନ୍ତ ସେମାନେ କାମ କରନ୍ତି। ତ ଯେତେବେଳେ ଏଇ କଥାଟି କହିଲେ, ସେ ସାଙ୍ଗେ ସାଙ୍ଗେ କହିଲା, ବାପା, ମୁଁ ଆଜିଠାରୁ ଛାଡ଼ିଦେବି। ଆଉ ଛାଡ଼ି ବି ଦେଲା ସିଗାରେଟ। ଛାଡ଼ିଦେଲା ପରେ ସେ ଯେତେବେଳେ ରିସେଣ୍ଟଲି 2 ମାସ ତଳେ ସେ ଗଲା ଆମେରିକାକୁ, ତାର ସାଙ୍ଗମାନେ ଆଶ୍ଚର୍ଯ୍ୟ ହେଲେ ଆଉ ତାକୁ କହିଲେ ଯେ ତୁ ଟିକେ ସିଗାରେଟ ଟାଣୁନୁ। ସେ କହିଲା, ମୁଁ ବାପାଙ୍କ ପାଖରେ ପ୍ରତିଜ୍ଞା କରିଛି ଯେ ମୁଁ ସିଗାରେଟ ଟାଣିବି ନାହିଁ। ସେ ମୋତେ ଫୋନ୍ କରି କହିଲା ଯେ ଭାଇ, ଏମିତି ଏମିତି ସାଙ୍ଗମାନେ ମୋତେ ବାଧ୍ୟ କରୁଥିଲେ, କିନ୍ତୁ ବାପାଙ୍କୁ ମୁଁ ପ୍ରତିଜ୍ଞା କରିଛି ବୋଲିକିନା ଆଜିଠାରୁ ମୁଁ ଆଉ ସିଗାରେଟ ମାନେ ମୋଟେ ଆଉ ଛୁଁ ନାହିଁ। ତାହେଲେ ଆମର ନିଜର ଉନ୍ନତି ପାଇଁ ଦୀକ୍ଷା ନେଲେ ଆତ୍ମରକ୍ଷା ହୁଏ, ସ୍ବସ୍ତୟନୀ ନେଲେ ଆମର ଉନ୍ନତି ହୁଏ। ଯଦି ଆମର ଉନ୍ନତି ପାଇଁ ଆମେ କିଛି ତ୍ୟାଗ କରିବା ପାଇଁ ଚାହୁଁ, ଆମେ ଉନ୍ନତି କରିବା, ଆମର ପରିବାର ଉନ୍ନତି କରିବ, ଆମର ଜେନେରେସନ ଟୁ ଜେନେରେସନ ଉନ୍ନତି କରିବ। ତାହେଲେ ଆମେ କାହିଁକି ଖରାପ ଜିନିଷ ଗୁଡ଼ାକ ତ୍ୟାଗ କରିବା ନାହିଁ? ଆମ ଲୋଭଟା କାହିଁକି ଏଇ ଜିନିଷ ଉପରେ ରହୁଛି? ସିଗାରେଟରେ ଲେଖା ହେଇଥାଏ ନା ଯେ ତାକୁ ଟାଣିଲେ ଦେହ ଅସୁସ୍ଥ ହେବ। ମଦର ବୋତଲରେ ବି ଲେଖା ହେଇଥାଏ ନା ଯେ ସେଇଟାକୁ ପିଇଲେ ଶରୀର ଅସୁସ୍ଥ ହେବ। ଗୁଟକାରେ ବି ସେଇ ଜିନିଷଟା ଲେଖା ହେଇଥାଏ, ଖଇନିରେ ବି ସେଇ ଜିନିଷଟା ଲେଖା ହେଇଥାଏ। ତାପରେ ବି ସେ ମୃତ୍ୟୁକୁ ନିଜକୁ ନିଜେ ଆମନ୍ତ୍ରଣ କରେ। କାହିଁକି ଆମନ୍ତ୍ରଣ କରେ? ତାର ସେ ଜିଭର ଟିକେ ଲାଳସାଟା ପାଇଁ। ଶାଶ୍ୱତ ଯୋଶୀଙ୍କର ଗୋଟେ କଥା ମୋର ମନେ ପଡ଼େ। ଶାଶ୍ୱତ ଯୋଶୀ ସେ ଯେତେବେଳେ ପ୍ଲେନ୍ରୁ ସେ ଆସୁଥିଲେ ସାଉଦିକୁ, ସେଇ ସମୟରେ କ'ଣ ହେଇଛି, ଯେତେବେଳେ ସେ ପ୍ଲେନ୍ରେ ଉଠନ୍ତି, ତାଙ୍କୁ ଗୋଟେ ମିନୁ ଚାର୍ଟ ଥାଏ। ସେ ମିନୁ ଚାର୍ଟରେ ଲେଖା ହେଇଛି ଯେ ତୁମେ କ'ଣ ଆହାର କରିବ। ଯେ ସେଟା ସିଏ ତ ପୁରା ସ୍ବସ୍ତୟନୀ ହୋଲ୍ଡର, ତେଣୁ ସିଏ ଆଉ ଶାଶ୍ୱତ ଯୋଶୀ ସେଟା ପୁରା ଭେଜିଟେରିଆନ ପୁରା ଲେଖିଦେଲେ, ମାନେ ପୁରା ସାଧା। ତ ତାଙ୍କ ପାଇଁ ଟିକେ ଅଡୁଆ ହେଲା, ଯାହା ବି ହଉ ତାକୁ ଆଡ଼ଜଷ୍ଟ ହେଲା। ଯେତେବେଳେ ସେ ପ୍ଲେନ୍ରେ ଆସୁଛନ୍ତି, ଯେତେବେଳେ ଲ୍ୟାଣ୍ଡିଂ କରୁଛି ପ୍ଲେନ୍ଟା, ସେଇ ସମୟରେ ଗୋଟେ ପଙ୍ଖା, ଗୋଟେ ସାଇଡ଼ରେ ପଙ୍ଖା ନିଆଁ ଲାଗିଗଲା। ଯେତେବେଳେ ସେଇ ଗୋଟେ ପଙ୍ଖା ସେ ନିଆଁ ଲାଗିଗଲା, ସେଇ ପଙ୍ଖାଟାରେ ଯେତେବେଳେ ନିଆଁ ଲାଗିଗଲା, ସେ ହୁ ହୁ ହେଇ ଜଳିଲା। ସେତେବେଳେ ଶାଶ୍ୱତ ଯଦି ଆଶ୍ଚର୍ଯ୍ୟ ହେଇକରି ନାମ କରୁଛନ୍ତି, ପ୍ରବଳ ନାମ କରୁଛନ୍ତି। ଯାହା ବି ହଉ, ପ୍ଲେନ୍ ସେଇ ଏରୋଡ୍ରାମ ଫିଲ୍ଡ ପାଖାପାଖି ହେଇଯାଇଛି, ସେ ଲ୍ୟାଣ୍ଡିଂ କଲା। ସାଙ୍ଗେ ସାଙ୍ଗ ଫାୟାର ତାଙ୍କର ସବୁ ଥାଏ, ଫାୟାର ଡିପାର୍ଟମେଣ୍ଟ ଥାନ୍ତି, ସାଙ୍ଗେ ସାଙ୍ଗେ ଆସି ନିଆଁ ଲିଭେଇଲେ। ପ୍ୟାସେଞ୍ଜର ଗୋଟେ ପରେ ଗୋଟେ 200 ପ୍ୟାସେଞ୍ଜର ଓହ୍ଲେଇଲେ। ଓହ୍ଲେଇ ସାରିଲା ପରେ ଶାଶ୍ୱତ ଯୋଶୀ ବହୁତ ଦୀର୍ଘ ନିଶ୍ୱାସ ନେଲେ। ଦୀର୍ଘ ନିଶ୍ୱାସ ନେଲା ପରେ ସେ ସାଙ୍ଗେ ସାଙ୍ଗ ଦେଓଘରକୁ ଦାଦାଙ୍କ ପାଖକୁ ଫୋନ ଲଗେଇଲେ ଥ୍ରୋ ଦା ଗୌରବ ଭାଇଙ୍କ ମାଧ୍ୟମରେ। ଗୌରବ ଭାଇ ଯେତେବେଳେ ଆଜିର ଆଚାର୍ଯ୍ୟ ଦେବଙ୍କୁ କହୁଛନ୍ତି, ସେଇ ସମୟରେ ଆଚାର୍ଯ୍ୟ ଦେବ ବହୁତ ହସୁଛନ୍ତି। ସେଇ ସମୟରେ ଗୌରବ ଭାଇ ସେ ଶାଶ୍ୱତ ଯୋଶୀ ଭାଇଙ୍କୁ କହୁଛନ୍ତି, ଜଣେ ସ୍ବସ୍ତୟନୀ ହୋଲ୍ଡର 200 ପ୍ୟାସେଞ୍ଜରକୁ ବଞ୍ଚେଇଛି। ସେଇଥିପାଇଁ କୁହାଯାଏ ଯେ ଗୋଟେ ସ୍ବସ୍ତୟନୀ ହୋଲ୍ଡର ଯଦି ଗୋଟେ ଗାଁରେ ଥାଏ, ସେଇ ଗାଁରେ ଅକାଳ ମୃତ୍ୟୁ ହୁଏ ନାହିଁ, ସେଇ ଗାଁରେ ଅକାଳ କୌଣସି ପ୍ରକାର ଖରାପ ହୁଏ ନାହିଁ, ଖାଦ୍ୟର ଅଭାବ ହୁଏ ନାହିଁ। ଜଣେ ଯଦି ଲୋକ ବା ଜଣେ ଯଦି ଗୁରୁ ଭାଇ ଠିକ ଠିକ ସ୍ବସ୍ତୟନୀ ବ୍ରତ ପାଳନ କରୁଥାଏ, ତାହେଲେ ସେ ଗାଁକୁ ବି ବଞ୍ଚେଇବାର ତା ପାଖରେ ଶକ୍ତି ଅଛି। ତ ସେଇଦିନ ଶାଶ୍ୱତ ଯୋଶୀ ଭାଇ ସିଏ ସେଇ ପ୍ଲେନରେ ବସିଥିବା 200 ପ୍ୟାସେଞ୍ଜରକୁ ବଞ୍ଚେଇଥିଲେ। ସେଇଟା ଆଜିର ଆଚାର୍ଯ୍ୟ ଦେବ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାହେଲେ ଚିନ୍ତା କରନ୍ତୁ, ଆଉ ଆମେ କ'ଣ ଭାବୁ ଯେ ବନ୍ଧୁବାନ୍ଧବ ଅଛନ୍ତି, ଆଉ ଆମେ କେମିତି ଯିବା, କେମିତି ଖାଇବା, କ'ଣ କରିବା। ଶାଶ୍ୱତ ଯୋଶୀ ଭାଇ 70ଟା କଣ୍ଟ୍ରି ବୁଲିଛନ୍ତି। ସେ ଜାଣିଛନ୍ତି ଓଡ଼ିଶୀ ଡ୍ୟାନ୍ସର, 70ଟା କଣ୍ଟ୍ରି ବୁଲିଛନ୍ତି। ପ୍ରଥମେ ଯେତେବେଳେ ସ୍ବସ୍ତୟନୀ ଦୀକ୍ଷା ଗ୍ରହଣ କଲେ, ଗ୍ରହଣ କରିକିନା ଗଲେ, ସେ ସମୟରେ ଯେତେବେଳେ ତାଙ୍କୁ ଯେଉଁମାନେ କଣ୍ଟାକ୍ଟ କରିଥାନ୍ତି, ସେମାନଙ୍କୁ ଖାଇବା କଥା ପଚାରିଲେ, ସେ କହିଲେ ମୁଁ ପୁରା ସ୍ବସ୍ତୟନୀ ବ୍ରତ ଗ୍ରହଣ କରିବା କଥା ସେ ତ ଜାଣିନାହାନ୍ତି ଫରେନ୍ କଣ୍ଟ୍ରିରେ, କହିଲେ ମୁଁ ପୁରା ସାଧା ଖାଉଛି। ସାଧା ତାଙ୍କୁ ଆଇଟମ୍ ଆଣିବା ପାଇଁ ବହୁତ କଷ୍ଟ ହେଲା। ସେ ବ୍ରେଡ୍ ଆଉ କ୍ଷୀର ଖାଇଲେ 2 ଦିନ। ତୃତୀୟ ଦିନ ସେ ଖୋଜିଲେ ସାଉଦିରେ କୋଉଠି ଅଛି ମାନେ ସାଧା ହୋଟେଲ। ସେ ଯେତେବେଳେ ଯାଇକିନା ଗୋଟେ ଇଣ୍ଡିଆନ ରେଷ୍ଟୁରାଣ୍ଟର ସନ୍ଧାନ ପାଇଲେ, ସେ ଇଣ୍ଡିଆନ ରେଷ୍ଟୁରାଣ୍ଟ ଯାଇ ଯାଇ ବସିଲେ। ଯେତେବେଳେ ସେଇଠି ଯାଇକିନା ବସିଛନ୍ତି ଇଣ୍ଡିଆନ ରେଷ୍ଟୁରାଣ୍ଟରେ, ସେ ଦେଖୁଛନ୍ତି ସେଇଠି କୌଣସି ପ୍ରକାରର ସେଠି ସାଧା ଖାଦ୍ୟ କେହି ଖାଉନାହାନ୍ତି। ତ ସେ ଯେତେବେଳେ କିଛି ଅର୍ଡର ଦେଉନାହାନ୍ତି, ସେ ମାଲିକ ଆସି ତାଙ୍କୁ ପଚାରୁଛନ୍ତି ଯେ ଭାଇ, ତମେ କ'ଣ ଖାଇବ? ତ ଇଂଲିଶରେ ପଚାରୁଛନ୍ତି, ତୁମେ କ'ଣ ଖାଇବ? ତ ଶାଶ୍ୱତ ଭାଇ କହୁଛନ୍ତି ଯେ ମୁଁ ସାଧା ଖାଏ। ତୁମେ କାହିଁକି ସାଧା ଖାଇବ? ସେ କହିଲେ ନାଇଁ, ମୁଁ ସାଧା ଖାଏ। ଠିକ ଅଛି, ତୁମେ ଆସ। ତାଙ୍କର ନିଜର ଯେଉଁ କେବିନଟା ଥିଲା, ସେ କେବିନରେ ତାଙ୍କୁ ବସେଇଲେ। ଯେତେବେଳେ ବସେଇଲେ, ସେ ଆଶ୍ଚର୍ଯ୍ୟ ହେଉଛନ୍ତି, ତାଙ୍କ ଯେଉଁ ଚେୟାରରେ ବସିଛନ୍ତି, ତାଙ୍କ ସାମ୍ନାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ବିଗ୍ରହ ଅଛି। ସେ ବିଗ୍ରହ ଦେଖି ସେ ଭୋ ଭୋ ହେଇକରି କାନ୍ଦି ପକେଇଲେ। କାନ୍ଦି ପକେଇଲେ ଯେତେବେଳେ, ସେଇ ହୋଟେଲର ମାଲିକ ପଚାରୁଛନ୍ତି ଯେ ତୁମେ କାହିଁକି କାନ୍ଦୁଛ? ସେ କହିଲେ ଯେ ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ ଆଉ ମୁଁ ସ୍ବସ୍ତୟନୀ ହୋଲ୍ଡର। ସେତେବେଳେ ସେ ମାଲିକ କହିଲେ, ମୁଁ ବି ଜଣେ ଦୀକ୍ଷିତ। ଆପଣ ଏଇ କଣ୍ଟ୍ରିରେ ଯେତେ ଦିନ ଅଛି, ଆପଣଙ୍କ ପାଇଁ ମୁଁ ନିଜେ ଖାଦ୍ୟ ତିଆରି କରିବି, ଆପଣଙ୍କୁ 3 ଓଳିର ଖାଦ୍ୟ ମୁଁ ଦେବି। ଆଉ ଆମେ କ'ଣ ଭାବୁ, ଆମର ବନ୍ଧୁବାନ୍ଧବ ଅଛି, ଆମେ କେମିତି ଯିବା, କେମିତି ଚଳିବା, ସେମାନେ ସବୁ ମାଛ ମାଂସ ଖାଆନ୍ତି, ଆଉ ଆମେ ଯଦି ସ୍ବସ୍ତୟନୀ ବ୍ରତ ଗ୍ରହଣ କରିବା କେମିତି ଆଡ଼ଜଷ୍ଟ କରିବା? ମୁଁ ବିଶ୍ୱାସ କରିବେନି, ଏଭଳିଆ ଗୋଟେ ଗୋଟେ ବାହାଘର ବ୍ରତ ଘରରେ ମୁଁ ଯାଇଛି, ଯୋଉଥିରେ କି ମୁଢ଼ି ଆଉ ବିଲାତି ଖାଇକିନା 2 ଦିନ 3 ଦିନ ମୁଁ କଟେଇଛି। ମୁଁ ତ ମରିଯାଇନି, ମୁଁ ତ ସୁସ୍ଥ ଅଛି, ମୋର ତ କୌଣସି ରୋଗ ବାଗ ନାହିଁ। ନିଜର ଦୃଢ଼ ସଂକଳ୍ପଟା ହେଉଛି ମେନ୍। ଆଉ ଠାକୁରଙ୍କର ଏଇ ଯେଉଁ ବାଣୀ ଗୁଡ଼ାକ ବୁଝିବାଟା ବହୁତ କଷ୍ଟ। ଦିନେ କେଷ୍ଟଦା, ଆମେ ଯେଉଁ ମୁଁ ଆଜି ସ୍ବସ୍ତୟନୀ ବିଷୟରେ ମୁଁ ଆଲୋଚନା କଲି, ମୁଁ ନିଜକୁ ନିଜେ ଅନକମ୍ଫର୍ଟେବଲ ଫିଲ୍ କରୁଛି। କାହିଁକି ଯେ ମୁଁ ପୂର୍ଣ୍ଣ ମାତ୍ରାରେ ମୁଁ ତା ଆପଣମାନଙ୍କ ପାଖରେ ମୁଁ ତାକୁ ପ୍ରସ୍ତୁତ କରିପାରୁନାହିଁ। ମୁଁ ନିଜକୁ ନିଜେ ସେଇଟା ଫିଲ୍ କରୁଛି। ସେଇଭଳିଆ ଦିନେ କେଷ୍ଟଦା ବସିଥାନ୍ତି, କେଷ୍ଟଦା ବସିଥାନ୍ତି, ଠାକୁରଙ୍କୁ କହୁଛନ୍ତି, ଠାକୁର, ଆପଣଙ୍କ ଏଇ ଛୋଟ ଛୋଟ ବାଣୀ ଗୁଡ଼ାକ ବୁଝିବା ପାଇଁ ମୋତେ 12 ବର୍ଷ ଲାଗିଗଲା। ଏଇ ବାଣୀ ଗୁଡ଼ାକରେ ମାନେ ମୁଁ ତାକୁ ଯେତେବେଳେ ଡେସ୍କ୍ରାଇବ୍ କରିବା ପାଇଁ ଚାହେଁ, ମୁଁ ବୁଝିବା ପାଇଁ ଚାହେଁ, ତାକୁ ଯେତେବେଳେ ମୁଁ ବିବେଚନା କରିବା ପାଇଁ ଚାହେଁ, ମୁଁ ବୁଝି ହିଁ ପାରେ ନାହିଁ। ମୋତେ 12 ବର୍ଷ ଲାଗିଗଲା। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆପଣ ଭାରତ ସରକାରଙ୍କ ପାଖରୁ କେତୋଟି ଗୋଲ୍ଡ ମେଡାଲ ପାଇଛନ୍ତି? କେଷ୍ଟଦା କହୁଛନ୍ତି, ମୁଁ ଗୋଟେ ଗୋଲ୍ଡ ମେଡାଲ ପାଇଛି। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ତ ଭାବୁଛି ଆପଣ 2ଟା ଗୋଲ୍ଡ ମେଡାଲ ପାଇଛନ୍ତି। କେଷ୍ଟଦା କହୁଛନ୍ତି ଯେ ଠାକୁର, ମୁଁ ତ ଜାଣିଛି, ମୁଁ ତ ନିଜେ ଗୋଟେ ଗୋଲ୍ଡ ମେଡାଲ ପାଇଛି ଭାରତ ସରକାରଙ୍କ ପାଖରୁ, ମୁଁ ତ ଆଉ ଦ୍ୱିତୀୟ ଗୋଲ୍ଡ ମେଡାଲ ପାଇନାହିଁ। ମୋ ବେକରେ ଗୋଟେ ହିଁ ଭାରତ ସରକାର ଗୋଲ୍ଡ ମେଡାଲ ମୋତେ ଦେଇଥିଲେ, ଆଉ ଦ୍ୱିତୀୟ ଗୋଲ୍ଡ ମେଡାଲ ମୋତେ ଦେଇ ହିଁ ନାହିଁ। ଠାକୁର କହିଲେ ସେଇ ସମୟରେ, ତମ ଭିତରେ ଆଉ ଗୋଟେ ଗୋଲ୍ଡ ମେଡାଲ ବେକରେ ଝୁଲା ହେଇଛି। ସେତେବେଳେ କେଷ୍ଟଦା ପଚାରୁଥିଲେ, ଠାକୁର, କ'ଣ ଆଉ ଗୋଟେ ଗୋଲ୍ଡ ମେଡାଲ, ମୋତେ କୁହନ୍ତୁ ବିସ୍ତାରିତ ଭାବରେ। ସେତେବେଳେ ଠାକୁର କହିଲେ, ତମ ଭିତରେ ଅହଙ୍କାରର ଗୋଲ୍ଡ ମେଡାଲଟା ଭର୍ତ୍ତି ହେଇକିନା ଅଛି 12 ବର୍ଷ ପର୍ଯ୍ୟନ୍ତ। ଏଇ ଯେଉଁ ଅହଙ୍କାର, ଯେଉଁ ତୁମେ ନିଜକୁ ନିଜେ ଏଇଟାକୁ ଗଳେଇଛ ବେକରେ ଏଇ ମେଡାଲଟା, ଏଇ ମେଡାଲଟା ମାଧ୍ୟମରେ ଏଇ ପ୍ରତ୍ୟେକଟି ଜିନିଷ ତୁମକୁ ବୁଝିବା ପାଇଁ ଏତେ କଷ୍ଟ ହେଲା। ଆଉ ତୁମେ ଆଜି ଯେତେବେଳେ 12 ବର୍ଷ ପରେ ଏ ଅହଙ୍କାରଟା ଯେ ମୁଁ ବହୁତ ଶିକ୍ଷିତ, ମୁଁ ବହୁତ ଜ୍ଞାନୀ, ମୋର ଆଧିପତ୍ୟ ଅଛି, ଏଇ ଯେଉଁ ତୁମ ଭିତରେ ଥିଲା, ଏଇଟା ଯେତେବେଳେ ତୁମେ ତୁମ ବେକରୁ ଓହ୍ଲେଇ ଦେଲ, ସେତେବେଳେ ଏ ପ୍ରତ୍ୟେକଟି ବାଣୀ ତୁମେ ବୁଝିପାରିଲ। ଠାକୁର ଏତେ ଗୂଢ଼ ରହସ୍ୟ କଥା ଆମମାନଙ୍କ ପାଇଁ କହିଛନ୍ତି, ଯେଉଁ ଗୂଢ଼ ରହସ୍ୟ କଥା ଗୁଡ଼ାକ ଆମେ ଯଦି ତାକୁ ଡେସ୍କ୍ରାଇବ୍ କରିବା, ବୁଝିବା, ଜାଣିବା ପାଇଁ ଚେଷ୍ଟା କରିବା, ଆମ ପାଇଁ ସେ କେତେ ଯେ କଥା କହିଛନ୍ତି, କେତେ ଯେ ଜିନିଷ ଦେଇକିନା ଯାଇଛନ୍ତି ଯେ ଆମ ଜୀବନ ଚଳଣିଟା ତ ଆମେ ସୁଧାରିବା, ଆମର ଜେନେରେସନ୍ ଟୁ ଜେନେରେସନ୍ ସୁଧାରି ହେଇଯିବ। ଆଉ ଆମେ ଯଦି ସତ୍ ନ ହେବା, ଆମର ପଛରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ଆମେ ପୁଅ, ଆମ ନାତି, ସେମାନେ ବି ବିକୃତ ହେଇକରି ସବୁ ଏବାଟ ସେବାଟ ହେଇକିନା ପଳେଇବେ। ସେମାନେ ଆଉ ଇଷ୍ଟଙ୍କୁ ବୁଝିପାରିବେ ନାହିଁ କି ଇଷ୍ଟଙ୍କ ପଥରେ ସେମାନେ ଚାଲିପାରିବେ ନାହିଁ। ତେଣୁ ଆମର ପରିବେଶଟାକୁ ଆମେ ସବୁବେଳେ ଠିକ୍ କରିବା ପାଇଁ ଚେଷ୍ଟା କରିବା ଯେ ଆମ ଦେଖା ଦେଖି ହଜାର ହଜାର ଲୋକ ସତ୍ ହେଇଯିବେ, ଆଉ ଆମେ ଯଦି ଅସତ୍ ହେଇଯିବା, ତା ଆମର ସମବେଦନା ପାଇଁ କେହି ବି ଗୋଟେ ରହିବେ ନାହିଁ। ଏହା ମୋର ପ୍ରାକ୍ଟିକାଲି ମୁଁ ଜୀବନ୍ତ ରାଇରଙ୍ଗପୁରରେ ମୁଁ ଦେଖୁଛି, ଯେଉଁ ପରିବାର ମାନେ ଇଷ୍ଟମୁଖୀ ହେଇନାହାନ୍ତି, ଆଜି ସେ ପରିବାର ମାନେ ଏଭଳିଆ ରହିଛନ୍ତି। ହେଇପାରେ ଯେଉଁମାନେ ଇଷ୍ଟମୁଖୀ ହେଇଛନ୍ତି ତାଙ୍କ ଖାଇବା ପିଇବାରେ କଷ୍ଟ ହେଇପାରେ ବା ରୋଜଗାରରେ ଟିକେ କଷ୍ଟ ହେଇପାରେ, ପୂର୍ବଜନ୍ମର କର୍ମଫଳ ଭୋଗ କରୁଥାଇ ପାରନ୍ତି, କିନ୍ତୁ ତାଙ୍କର ଜେନେରେସନ୍ ଟୁ ଜେନେରେସନ୍ ଇଷ୍ଟମୁଖୀ ହେଇଯାଉଛନ୍ତି। ମୁଁ ତ ଏଇ ଲିଙ୍କରେ ବି ବହୁତ ଭାଇମାନଙ୍କୁ ଦେଖିଛି, ତାଙ୍କ ପିଲାମାନେ କିଭଳି ଭଜନ କୀର୍ତ୍ତନ ଯାଜନ କରୁଛନ୍ତି, ଆଶ୍ଚର୍ଯ୍ୟ ଟାଇପ୍ର। କାହିଁକିନା ଇଷ୍ଟଙ୍କୁ ଧରି ଆମେ କେତେ ଡେଭଲପ୍ ହେଇଛେ। ତେଣୁ ଆମେ ପରିବେଶ, ଆମ ନିଜ ଘରଟାକୁ ଆମେ ପ୍ରଥମେ ପରିବର୍ତ୍ତନ କରିବା। ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବସିଥାନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେତେବେଳେ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ବସିଥାନ୍ତି, ସେ ପ୍ରଣାମ କରୁଛନ୍ତି। ପ୍ରଣାମ କରି କହୁଛନ୍ତି, ଠାକୁର, ବର୍ତ୍ତମାନ ତ ଦୀକ୍ଷାର ସମୟ ଚାଲିଛି, ଆଉ ଏଇ ଦୀକ୍ଷା ପରିକ୍ରମା, ଏଇ ଦୀକ୍ଷା ଆମର ଯେମିତି ଭାଦ୍ରବ ଶ୍ରାବଣ ପରିକ୍ରମା ଚାଲେ, ଠାକୁରଙ୍କର ମାଙ୍କର ଜନ୍ମ ମାସଟାକୁ ଆମେ ସତ୍ସଙ୍ଗ କରୁ, ସେଇଭଳିଆ ସେ ସମୟରେ କ'ଣ ଚାଲିଥିଲା? ଦୀକ୍ଷାର ପରିକ୍ରମା ଚାଲିଥିଲା। ସବୁ ଗୁରୁ ଭାଇ ବିଭିନ୍ନ ଜାଗାକୁ ଯାଇ ଦୀକ୍ଷାର ପ୍ରୋଗ୍ରାମ ସବୁ କରୁଥିଲେ। ସେଇ ସମୟରେ ରେ ହାଉଜାରମ୍ୟାନ, ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ଦି ଜଣ ବସିଛନ୍ତି ଠାକୁରଙ୍କ ପାଖରେ। ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରୁଛନ୍ତି ଯେ ଠାକୁର, ମୁଁ ଉତ୍ତରବଙ୍ଗ ଏବଂ ପଶ୍ଚିମବଙ୍ଗ ଦୀକ୍ଷା ପ୍ରୋଗ୍ରାମରେ ଯିବି, ଆପଣ ଆଶୀର୍ବାଦ କରନ୍ତୁ। ଠାକୁର ଆଶୀର୍ବାଦ କଲେ। ଦି ଜଣ ଯାକ ଗଲେ ଯେ ଯାର ଘରକୁ। ଘରେ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ଗୋଟିଏ ଅନାଥ ଶିଶୁକୁ ପାଳିତ କରିଥାନ୍ତି, ତାଙ୍କ ଘରେ ରଖିଥାନ୍ତି। ତାର ଶିକ୍ଷାର ବ୍ୟବସ୍ଥା, ତାର ଖାଇବା ପିଇବା ସବୁ ବ୍ୟବସ୍ଥା ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ସବୁ ବୁଝୁଥାନ୍ତି। ସେଇ ଛୋଟ ପିଲାଟାକୁ କହିଲେ ଯେ ମୁଁ ଦୀକ୍ଷା ପ୍ରୋଗ୍ରାମରେ କିଛି ଦିନ ଯାଉଛି, ତୋର ଯଦି କିଛି ଅସୁବିଧା ହୁଏ ଠାକୁରଙ୍କ ପାଖରେ ତୁ କହିବୁ, ଏଇ ପାଖରେ ଯେଉଁ ଭାଇମାନେ ଅଛନ୍ତି ତାଙ୍କର ସାହାଯ୍ୟ ନେବୁ, ତୁ ଏକୁଟିଆ ମୋଟେ ଭାବିବୁ ନାହିଁ, ଆଉ ମୁଁ ଆସିଲା ପରେ ତୋ ସହିତ ଏକା ସହିତ ଆମେ ରହିବା। ତେଣୁ ତୁ କେବେ ବି ଏଠି ଯେ ଭାଇ ଅଛନ୍ତି, ଗୁରୁ ଭାଇମାନେ ଅଛନ୍ତି, ଠାକୁର ଅଛନ୍ତି, ତୁମେ ସାଙ୍ଗରେ ରହିବ। ଏଇ କଥା କହି ସେ ଚାଲିଲେ ଦୀକ୍ଷା ପ୍ରୋଗ୍ରାମ। ଦୀକ୍ଷା ପ୍ରୋଗ୍ରାମକୁ ଗଲେ, ବୁଲି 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 ବିଭିନ୍ନ ଜାଗାରେ ଦୀକ୍ଷା ଦେଲେ। ଯୋଉ ଯୋଉ ଜାଗାରେ ଦୀକ୍ଷା ଦେଇଛନ୍ତି, ସେଇଠି ସମସ୍ତେ ଆନନ୍ଦିତ ହେଇଛନ୍ତି। ଆଉ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ଏତେ ସୁନ୍ଦର ଯାଜନ କରନ୍ତି ଯେ ତାଙ୍କର କଥାରେ ଲୋକ ଭଳ ବି ହେଇଯାଆନ୍ତି ଆଉ ତାପରେ ଦୀକ୍ଷା ବି ଗ୍ରହଣ କରନ୍ତି। ଏଇଭଳିଆ ବହୁତ ସଂଖ୍ୟାରେ ଦୀକ୍ଷା ହେଇଛି, ଅର୍ଘ ବି କଲେକ୍ସନ ହେଇଛି। କିଛି ଦିନ ପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆରେ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ଏତେ ଦିନ ହେଲାଣି ଆସିଲେ ନାହିଁ କାହିଁକି? ଦେଖାଗଲା ତା ଆର ଦିନ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ଆସିଛନ୍ତି ଆଶ୍ରମକୁ, ଠାକୁରକୁ ପ୍ରଣାମ କରୁଛନ୍ତି। ଯେତେବେଳେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଠାକୁର ତାଙ୍କ ଆଡ଼େ ପଛ କରିକିନା ବୁଲି ଦେଉଛନ୍ତି। ତ ଠାକୁରଙ୍କୁ ଯେତେବେଳେ ପୁଣି ତାଙ୍କ ସାମ୍ନାକୁ ପଳେଇ ଆସିକିନା ରେ ହାଉଜାରମ୍ୟାନ ଏବଂ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ପ୍ରଣାମ କରିବା ପାଇଁ ଯାଉଛନ୍ତି, ପୁଣି ଠାକୁର ତାଙ୍କ ଆଡ଼କୁ ପଛ କରିଦେଉଛନ୍ତି। ସେତେବେଳେ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ସେ ଚିନ୍ତା କଲେ, ଠାକୁର ଆମକୁ ପଛ କରି କାହିଁକି କରୁଛନ୍ତି? ଆମେ ତ ପ୍ରଣାମ କରୁଛୁ ତାଙ୍କୁ ଠାକୁରଙ୍କୁ, ସେ ଆମକୁ ପଛ କରି କାହିଁକି ବୁଲୁଛନ୍ତି? ଠାକୁରଙ୍କୁ କହୁଛି, ଠାକୁର, ଆମେ ଯାଇଥିଲୁ ଯୋଉ ଯୋଉ ଜାଗା, ସେ ଜାଗାରେ ଭଲ ଦୀକ୍ଷା ହେଇଛି, ଅର୍ଘ ବି କଲେକ୍ସନ ହେଇଛି। ସେ ଆଉ ଠାକୁର ଶୁଣୁନାହାନ୍ତି ସେ କଥା। ଏମିତି କିଛି ଡେରି ଗଲା ପରେ ସେ ବସିଲେ। ବସିଲା ପରେ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ କହିଲେ, ମୁଁ ଟିକେ ଘରକୁ ପଳାଏ। ସେ ଘରକୁ ଆସିଛନ୍ତି। ଘରକୁ ଯେତେବେଳେ ଆସିଛନ୍ତି, ଘରେ ଦେଖିଛନ୍ତି ସେ ଛୋଟ ଛୁଆଟି ଆଉ ନାହିଁ। ଯେତେବେଳେ ଛୋଟ ଛୁଆଟି ନାହିଁ, ପଚାରିଛନ୍ତି ସେ ପାଖର ଗୁରୁ ଭାଇମାନଙ୍କୁ। ସେ କହିଲେ, ତ ଆପଣ ଯୋଉ ଦିନରୁ ଯାଇଛନ୍ତି ତା ଆର ଦିନଠୁ ସେ ଛୁଆକୁ ଆମେ ଦେଖୁନୁ। ସେ କହିଲେ, ଏ ଅନାଥ ପିଲାଟାକୁ ମୁଁ ପାଳନ କରିଥିଲି, ତାକୁ ଲାଳନ ପାଳନ କରି ରଖିଥିଲି, ଖାଇବା ପିଇବା, ଡ୍ରେସ୍, ସ୍କୁଲ ସବୁର ବ୍ୟବସ୍ଥା କଲି, ଇଏ କୁଆଡ଼େ ପଳେଇଲା? ଏଇ ଚିନ୍ତା କରି କରି ଯେତେବେଳେ ଦେଖୁଛନ୍ତି, ସେ ଦେଖୁଛନ୍ତି ଠାକୁର ଦେଇଥିବା ଗୋଟେ ଘଡ଼ିଟା, ସେ ଘଡ଼ିଟା ଆଉ ନାହିଁ। ସେ କହିଲେ, ଆରେ ସେ ଛୁଆଟା କ'ଣ ସେ ଘଡ଼ିଟାକୁ ଚୋରି କରି ନେଇଯାଇଛି? ଦେଖୁ ଦେଖୁ ତାଙ୍କ ବାକ୍ସରେ ପଇସା କିଛି ରଖିଥିଲେ, ସେଗୁଡ଼ା ନାହିଁ, ଲୁଗାପଟା କିଛି ନେଇକିନା ସେ ଛୁଆଟି ପଳେଇ ଯାଇଛି। ଯେତେବେଳେ ସେ ଛୁଆଟି ପଳେଇ ଯାଇଛି, ସେ ବିବ୍ରତ ହେଇଗଲେ। ତାଙ୍କ ମନ ଭିତରେ ପୁରା କ୍ରୋଧାନ୍ୱିତ ଜାଗ୍ରତ ହେଲା। ସେ ଦୌଡ଼ିଲେ ଠାକୁରଙ୍କ ପାଖରୁ। ଆଉ ଠାକୁର ଗଛ ମୂଳରେ ଏପଟ ସେପଟ ପଛଆଡ଼େ ହାତ ଦେଇ ସେ ଟହଲ ଏପଟ ସେପଟ ହେଉଥାନ୍ତି ଠାକୁର।
ସେ ସମୟରେ ସେ ପୁରା କ୍ରୋଧାନ୍ୱିତ ହେଇ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ତାଙ୍କ ମନ ଭିତରେ କ୍ରୋଧାନ୍ୱିତ ଜାଗ୍ରତ ହେଇଛି, ସେଇ ହିସାବରେ ଦୌଡ଼ି ଦୌଡ଼ି ଆସିଛନ୍ତି ଠାକୁରଙ୍କ ପାଖକୁ, ଠାକୁରଙ୍କ ପାଖରେ ନିବେଦନ କରିବେ ବୋଲିକିନା। ଯେତେବେଳେ ଠାକୁରଙ୍କ ପାଖରେ ନିବେଦନ କରିବା ପାଇଁ ସେ ପ୍ରଣାମ କରୁଛନ୍ତି, ସେଇ ସମୟରେ ଠାକୁର କହୁଛନ୍ତି, ସେ କିଛି ବି କହିନାହାନ୍ତି ଠାକୁର। ସେଇ ସମୟରେ ଠାକୁର କହୁଛନ୍ତି ଯେ ତୁମେ ଆଉ ତୁମ ପାରିପାର୍ଶ୍ୱିକକୁ ପ୍ରଥମେ ସତ୍ରେ କରିବା ପାଇଁ ଚେଷ୍ଟା କର, ତାପରେ ତୁମେ ଅନ୍ୟକୁ ବୁଝେଇବା ପାଇଁ ଯାଅ, ତାହେଲେ ସେଇ କଥାଟି ତୁମର ଗ୍ରହଣଯୋଗ୍ୟ ହେବ। ତୁମେ ହଜାର ହଜାର ଲୋକଙ୍କୁ ବୁଝେଇକିନା ଦୀକ୍ଷା ଦିଅ, ହଜାର ଟଙ୍କା କଲେକ୍ସନ୍ କର, ତାର କିଛି କଥା ନୁହେଁ। ଯଦି ତୁମ କଥାଟି ଯାହାକୁ କହିବ ସିଏ ଯଦି ତାକୁ ଗ୍ରହଣଯୋଗ୍ୟ ନ କଲା ବା ତାକୁ ଗୁରୁତ୍ୱ ନଦେଲା, ବା ତୁମେ ଯେଉଁ କଥାଟା କହିଥିବା ଇଷ୍ଟ କଥା ଯେଉଁ ତୁମେ ଆଲୋଚନା କରୁଛ ତାକୁ ଯଦି ସେ ପାଳନ କରିବ ନାହିଁ ଭଳିଆ ତାର ମନୋଭାବ ଆସିଲା, ତାହେଲେ ତୁମର ସାଧନାରେ କିଛି କମି ରହିଛି। ତେଣୁ ତୁମେ ଯେଉଁ ପିଲାଟାକୁ ରଖିଥିଲ ତାକୁ ଯଦି ଇଷ୍ଟମୁଖର କରିଥାନ୍ତ, ତାହେଲେ ତୁମ ଘରୁ ଆଜି ଚୋରି କରି ପଳେଇ ଯାଇନଥାନ୍ତା। ତୁମେ ଦୁନିଆ ଭାଷଣ ମାରୁଛ, ତୁମେ ଦୁନିଆ ଯାଜନ କରୁଛ, କିନ୍ତୁ ତୁମ ଚରିତ୍ର ଠିକ ନାହିଁ। ତେଣୁ ପ୍ରଥମେ ନିଜ ଚରିତ୍ରଟାକୁ ଠିକ କରିବା ପାଇଁ ପଡ଼ିବ। ଆଉ ଚରିତ୍ରଟା ଯଦି ଠିକ ହେଇଯାଏ, ତାହେଲେ ଦେଖିବେ ହଜାର ହଜାର ଲୋକ ଆପଣଙ୍କୁ ପ୍ରଶଂସା କରିବେ, ଆପଣ ଯେଉଁ କଥାଟା କହିବେ ସେମାନେ ଗ୍ରହଣ ବି କରିବେ। ତେଣୁ ସେଇଥିପାଇଁ ଶେଷରେ ଗୋଟେ କଥା କହିବି, ଶ୍ରୀ ଶ୍ରୀ ଠାକୁର ଗୋଟେ କଥା କହିଛନ୍ତି, ତୁମେ ଗୋ ହତ୍ୟା କରିଥାଅ, ବ୍ରହ୍ମ ହତ୍ୟା କରିଥାଅ, ନାରୀ ହତ୍ୟା ବି କରିଥାଅ, ତୁମେ ମୋ ପାଖକୁ ଆସ, ମୋର ଦୀକ୍ଷାରେ ଦୀକ୍ଷିତ ହୁଅ, ତୁମର ସବୁ ପାପ ତାପ ମୁଁ ପୁଞ୍ଛିଦେବି। ଏତେ ବଡ଼ କଥା, ଏତେ ବଡ଼ ପ୍ରତିଜ୍ଞା ଆଜି ପର୍ଯ୍ୟନ୍ତ କୌଣସି ଭାଗବତ ଗୀତାରେ ବି ନାହିଁ। ସ୍ୱୟଂ ବିଷ୍ଣୁ ଯେତେବେଳେ ଆସିଥିଲେ ଏଇ କଥାଟା ବି କହିନଥିଲେ ଯେ ତୁମେ ଯେତେ ବି ପାପ କରିଥାଅ ମୁଁ ପୁଞ୍ଛିଦେବି। ସେ ସମୟରେ କ'ଣ ହେଉଥିଲା? ତାଙ୍କୁ ମୃତ୍ୟୁଦଣ୍ଡ ଦିଆ ହେଉଥିଲା। କିନ୍ତୁ ଶ୍ରୀ ଶ୍ରୀ ଠାକୁର ବର୍ତ୍ତମାନ ଆସିକିନା ସମସ୍ତଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟାରେ ରହିଛନ୍ତି। ଆମେ ଅଧମ, ବଞ୍ଚିବା ପାଇଁ ଚାହୁଁନା। ତେଣୁ ସମୟ ହେଇଯାଇଛି, ଆଉ 3 ମିନିଟ୍ ଅଛି, ତେଣୁ ଆଉ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଏଠାରେ ଉପସ୍ଥିତ ଅନୁପସ୍ଥିତ ଥିବା ସମସ୍ତ ଗୁରୁ ଭାଇମାନଙ୍କର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ସାମାଜିକ ଜୀବନ ଇଷ୍ଟୀଭୂତ ହଉ, ପଞ୍ଚମହା ଜୀବନ ଇଷ୍ଟୀଭୂତ ହଉ, ସେମାନେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ଯାପନ କରନ୍ତୁ, ଏହା ହିଁ କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରାୟ ଏବଂ ଜୟଗୁରୁ। ଜୟଗୁରୁ ଦାଦା।